ଦେଖ, ଆଜି ହେଲା ଚାପ୍ଟର କ'ଣ? କ୍ୟାଲେଣ୍ଡର ହେଲା। କ୍ୟାଲେଣ୍ଡର ଦେଖିବା କ'ଣ କ'ଣ କୋଶ୍ଚିନ୍ ଅଛି ହେଲା। କ୍ୟାଲେଣ୍ଡରରେ ବହୁତ ପ୍ରକାର କୋଶ୍ଚିନ୍ ଅଛି। କେମିତି? ବର୍ତ୍ତମାନ ସେ କହିବ ଆଜି ମନେକର କେତେ? 1/8/2025, କେଉଁ ବାର? ଶୁକ୍ରବାର। ସେ କହିବ ତାହେଲେ କୁହ 1/8/2025 ଯଦି ଶୁକ୍ରବାର ହେଲା, ତାହେଲେ କୁହ 31/12/2025 କ'ଣ ହେବ? ଇଏ ଗୋଟେ ଟାଇପ୍ର ରହିବ ହେଲା। ତାପରେ ଆଉ ଗୋଟେ ଟାଇପ୍ କ'ଣ ଆସିବ? ବର୍ତ୍ତମାନ କହିବ ମନେକର 1/8/2025 କିମ୍ବା ଏମିତି ଲେଖିବ କ'ଣ 1 ଅଗଷ୍ଟ 2025, ବର୍ତ୍ତମାନ କେଉଁ ବାର ହେଲା? ଶୁକ୍ରବାର। ତା ସେ ପଚାରିବ ନାଇଁ ନାଇଁ, ଏଇଟା ସମାନ ରଖିକି ପଚାରିବ, କହିବ 1 ଅଗଷ୍ଟ 2040 କେତେ ହେବ? ହେଲା। ତାପରେ ଆଉ ଗୋଟେ କ'ଣ ପଚାରିବ, ମାନେ ପୁରା ଉଲ୍ଟା ହେଇଯିବ। କ'ଣ ଏଠି ବର୍ତ୍ତମାନ କ'ଣ ଅଛି? 1 ଅଗଷ୍ଟ 2025, ଏଠି ହେଲା 31/12/2025। ବର୍ତ୍ତମାନ ଇୟର କ'ଣ ଅଛି? ସମାନ ଅଛି। ଆରେ ବେଳେବେଳେ କ'ଣ ପଚାରିବ, ମାନେ ଗୋଟେ ବର୍ଷ ଭିତରେ ପଚାରିବ, ଗୋଟେ ଡେଟ୍ ଦେଇଥିବ, ଗୋଟେ ଡେଟ୍ ପଚାରିବ ବାର କ'ଣ ହେଲା। ଆଉ ଗୋଟେ କ'ଣ ଦେଇଥିବ? ବର୍ତ୍ତମାନ ଏଇଟା ହେଲା 1 ଅଗଷ୍ଟ ସମାନ, ଏଠି ବି 1 ଅଗଷ୍ଟ ସମାନ, କିନ୍ତୁ ଇୟର କ'ଣ ଅଛି? ଏଠି ଅଛି କ'ଣ? ସରି, 1 ଅଗଷ୍ଟ ଅଛି, ଏଠି ଅଛି କେତେ? 1 ଅଗଷ୍ଟ। ଏଠି କେତେ ଅଛି? 2025। ଏଠି କେତେ ଅଛି? 2040। ବର୍ତ୍ତମାନ କେତେ ଅଛି? ବର୍ତ୍ତମାନ ଏଠି ହେଲା ଇୟର ଗୋଟେ, ଏଠି ହେଲା ଇୟର। ଆଉ ଗୋଟେ କ'ଣ ପଚାରିବ? 1 ଅଗଷ୍ଟ 2025 ହେଲା ଶୁକ୍ରବାର। ଆଚ୍ଛା, ମନ ଇଚ୍ଛା ଦେଇଦେବ। ବର୍ତ୍ତମାନ ମନ ଇଚ୍ଛା କ'ଣ ଦେବ? ମନେକର 4 ଜୁଲାଇ 1960 କେତେ? ଓକେ, ବର୍ତ୍ତମାନ କହିବାକୁ ଗଲେ ୟାକୁ ସମଅପ୍ କଲେ ହଉ। ଦେଖ, ଆମେ ଯେଉଁ ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଥିଲେ ପ୍ରିଭିୟସ୍, ତାକୁ ସମଅପ୍ କରିଦେଲେ ଟୋଟାଲ୍ ପ୍ରାୟତଃ କେମିତିଆ କୋଶ୍ଚିନ୍ ଆସୁଛି? ଏମିତି ଆସିବ କ'ଣ? ଡେଟ୍ ଆଉ ମନ୍ଥ ସମାନ ଥିବ, ଆଉ ଗୋଟେ ଥିବ କ'ଣ ଇୟର୍ ସମାନ ଥିବ, ଆଉ ଗୋଟେ ଥିବ ମାନେ କିଛି ସମାନ ଫମାନ ନଥିବ, ମନ ଇଚ୍ଛା ପଚାରିଥିବ। କେମିତି ଦେଖିବା? ବର୍ତ୍ତମାନ ସେ ଦେଇଥିବ 1 ଅଗଷ୍ଟ 2025 ହେଲା ମନେକର ଶୁକ୍ରବାର ହେଲା। ହଁ, ମନେ ରଖିଥା, ଏଇଟା କୁହନ୍ତି ରିଫରେନ୍ସ କ୍ୟାଲେଣ୍ଡର। କେଉଁ କ୍ୟାଲେଣ୍ଡର? ରିଫରେନ୍ସ କ୍ୟାଲେଣ୍ଡର। ମନେକର ସେ କହିଲା ମନେ କର ଏଇଟା ସେ ଶୁକ୍ରବାର, ମନେକର ଏଇଟା ଅରିଜିନାଲ ଡେଟ୍, ମାନେ ଅରିଜିନାଲ ଡେଟ୍ କେତେ? 1 ଅଗଷ୍ଟ 2025। କେଉଁ ବାରେ? ଶୁକ୍ରବାର। ଏଇଠି ନା ମନେକର ସେ ଗୁରୁବାର ନେଇଯିବ, ତାହେଲେ ସେଇ ଅନୁସାରେ ତମେ କରିବ। ଏଇଟା ରିଫରେନ୍ସ କ୍ୟାଲେଣ୍ଡରରେ ହେମିତି ସଦାବେଳେ ଅରିଜିନାଲ ଡେଟ୍ ଦେବ ହେମିତି କିଛି ମାନେ ନାହିଁ। ରିଫରେନ୍ସ ମାନେ ସେ ମନ ଇଚ୍ଛା ଡେଟ୍ ବି ଦେଇପାରେ। ଶୁକ୍ରବାର ଜାଗାରେ କ'ଣ ଗୁରୁବାର ବୁଧବାର ଯାହା ଦେଇଥିବ। ଯଦି ଏଇଟା ଯଦି ବୁଧବାର ହେଲା, ତାହେଲେ ଏଇଟା କେତେ ହେବ? ସେଠୁ ଆମର ଏବେ ନାହିଁ। ବର୍ତ୍ତମାନ କ'ଣ ଅଛି? 1 ଅଗଷ୍ଟ 2025 ଅଛି ଶୁକ୍ରବାର। ବର୍ତ୍ତମାନ 1 ଅଗଷ୍ଟ 2036 କେତେ? ବର୍ତ୍ତମାନ ଦେଖ ଏଇଟା କ'ଣ କ'ଣ ସମାନ ଅଛି? ଡେଟ୍ ଅଛି, ମନ୍ଥ ଅଛି, ଇୟର ସମାନ ଅଛି କି ନାହିଁ। ତାହେଲେ ଗୋଟେ କେସ୍ ଆସିବ କ'ଣ? ଡେଟ୍ ଆଉ ମନ୍ଥ ସମାନ। ତାର ନେକ୍ସଟ ଆସିବ କ'ଣ? ଇୟର ସମାନ। ଇୟର ସମାନ ମାନେ କ'ଣ? ଏଠି 31 ଜୁଲାଇ ଅଛି, 6 ଡିସେମ୍ବର ଅଛି, କିନ୍ତୁ 2025 ସମାନ ଅଛି କି ନାହିଁ? ମାନେ ଗୋଟେ ବର୍ଷ ଭିତରେ ଅଲଗା ଅଲଗା ଡେଟ୍ ଦେଇଛି। ତାର ଆଉ ଗୋଟେ ଅଦର କେସ୍ ଆସିବ କ'ଣ? ଯେଉଁଟା କିଛି ସମାନ ନାହିଁ, ନା ତ ଇୟର ସମାନ ଅଛି, ନା ତ ମନ୍ଥ ସମାନ ଅଛି, ନା ତ ଡେଟ୍ ସମାନ ଅଛି। ଓକେ, ବର୍ତ୍ତମାନ ଏଇଟା କରିବା ପୂର୍ବରୁ ହେଲେ ଆମକୁ ଟିକେ ବ୍ୟାକଗ୍ରାଉଣ୍ଡ ଯିବାକୁ ପଡ଼ିବ। କ'ଣ ଟିକେ କନସେପ୍ଟ ଜାଣିବାକୁ ପଡ଼ିବ। କନସେପ୍ଟ କ'ଣ? ଦେଖ, ସବୁଠି ଏମିତି କୌଣସି ମାନେ ବର୍ତ୍ତମାନ କ୍ୟାଲେଣ୍ଡରରେ କେଉଁ ବି କୋଶ୍ଚିନ୍ ନାହିଁ ଯେଉଁଥିରେ କି ଅଡ୍ ଡେଜ୍ ତମେ ଜାଣିନ। କ'ଣ ଅଡ୍ ଡେଜ୍? ଅଡ୍ ଡେଜ୍ କ'ଣ ହେଲା ଦେଖିବା, ତାପରେ ଲିପ୍ ଇୟର୍ କ'ଣ ଦେଖିବା, ତାପରେ କ'ଣ ଦେଖିବା ନନ୍ ଲିପ୍ ଇୟର୍ କେଉଁଟା କ'ଣ ଦେଖିବା ହେଲା। ଏତିକି ଜାଣିଲା ପରେ ଏଇ ତିନିଟା ଜିନିଷ ଜାଣିଲେ ହିଁ ଏତକ କରିପାରିବ, ନହେଲେ କରିପାରିବ ନାହିଁ। ତେଣୁକରି ଫାଷ୍ଟ ଆମେ କେଉଁଠିକି ଯିବା? କନସେପ୍ଟକୁ। ହେଲା, ଦେଖ, ବର୍ତ୍ତମାନ ପାଇଁ ଆମେ କହିବା କ୍ୟାଲେଣ୍ଡର ଯେତେଟା ବି କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିବାକୁ ହେଲେ ଆମେ ଟିକେ ବେସିକ୍ ଯିବା, ଗୋଟେ କନସେପ୍ଟ ଜାଣିବାକୁ ପଡ଼ିବ ହେଲା। ହଁ, ବର୍ତ୍ତମାନ ଯାହା ପଢ଼ୁଛୁ ମୁଁ ତାକୁ ନୋଟ୍ କରିବ ହେଲା। ଯଦି ଆସିଛି ନୋଟ୍ କରିବେନି, ଯଦି ନ ଆସିଛି ନୋଟ୍ କରିବ ହେଲା। ଦେଖ, କନସେପ୍ଟ କ'ଣ? ବର୍ତ୍ତମାନ କେତେଟା ଜିନିଷ ଜାଣିବା, ବ୍ୟାକଗ୍ରାଉଣ୍ଡ ନ ଜାଣିଲେ କରିପାରିବା ନାହିଁ। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ? ଫାଷ୍ଟ ମୁଁ କହିବି ଇୟର। ବର୍ତ୍ତମାନ କୁହ ଇୟର କେତେ ପ୍ରକାର କୁହ?
ଗୋଟେ ନର୍ମାଲ।
ଇୟର ତ ବହୁତ ପ୍ରକାର ଅଛି, କିନ୍ତୁ ବର୍ତ୍ତମାନ ଦେଖ, ବର୍ତ୍ତମାନ ଇୟର ମାନେ ମୁଁ କହିବି ଗୋଟେ ନର୍ମାଲ ଇୟର। କ'ଣ କହିବି? ଗୋଟେ ନର୍ମାଲ ଇୟର, ଆଉ ଗୋଟେ କ'ଣ କହିବି? ସେଞ୍ଚୁରୀ ଇୟର। ଗୋଟେ ନର୍ମାଲ ଇୟର, ଗୋଟେ ସେଞ୍ଚୁରୀ ଇୟର। ଏକ୍ଜାମ୍ପଲ୍ ଦିଅ। ନର୍ମାଲ ଇୟର ମାନେ କ'ଣ? ବର୍ତ୍ତମାନ 2025 ମସିହା ଚାଲିଛି, ତାହେଲେ ଏଇଟା ନର୍ମାଲ ଇୟର। ତାର ମୁଁ କହିବି 2016, ଏମିତି କହିକି ଚାଲିବି। ବର୍ତ୍ତମାନ ସେଞ୍ଚୁରୀ ଇୟର କ'ଣ କ'ଣ କହିପାରିବି?
2000।
1600, 2000, 1500, 3600, ଏମିତି ଚାଲିଲା। ତାହେଲେ ଏଇଟା ହେଲା କ'ଣ ନର୍ମାଲ ଇୟର, ଏଇଟା ହେଲା କ'ଣ ସେଞ୍ଚୁରୀ ଇୟର ହେଲା। ଓକେ ହେଲା। ବର୍ତ୍ତମାନ ଇୟରର ପଳେଇଲା। ବର୍ତ୍ତମାନ ଆଉ ଟିକେ ଇୟରକୁ ଦେଖିବା, ଆଉ ଟିକେ ଆଉ କେମିତି ଅଲଗା ଅଲଗା ହେଉଛି। ଇଏ ହେଲା ଗୋଟେ ଟାଇପ୍ର ଇୟର। ଆଉ ଗୋଟେ ଟାଇପ୍ର ଇୟର କେମିତିଆ? ଏଇଟା ହେଲା ଦୁଇ ପ୍ରକାର। କ'ଣ? ଗୋଟେ ହେଲା ଲିପ୍ ଇୟର, ଆଉ ଗୋଟେ ହେଲା କ'ଣ ନନ୍ ଲିପ୍ ଇୟର। ଓଡ଼ିଆରେ କ'ଣ କହୁଛନ୍ତି ତାକୁ?
ଅଧିବର୍ଷ।
ଅଧିବର୍ଷ। ଆକୁ କ'ଣ କହୁଛନ୍ତି? ଅଧିବର୍ଷ ନୁହଁ ଆଉ ମାନେ ନର୍ମାଲ ବର୍ଷ ଆଉ ହେଲା। ବର୍ତ୍ତମାନ ଦେଖ, ବର୍ତ୍ତମାନ ଲିପ୍ ଇୟର୍ରେ କ'ଣ ହେବ? ଲିପ୍ ଇୟର୍ ମାନେ କହୁଛି ସେ ଯେଉଁ ବର୍ଷର ଫେବୃଆରୀ ମାସଟା କେତେ ଦିନିଆ ହେଇଥିବ?
29।
29 ଦିନିଆ। ଓକେ, ଯେଉଁ ବର୍ଷର ଫେବୃଆରୀ ମାସଟା 29 ଦିନିଆ ତାକୁ ଆମେ କ'ଣ କହିବା? Leap year. ତାପରେ କହିବା ନନ୍ ଲିପ୍ ଇୟର୍ କ'ଣ? ଯେଉଁ ବର୍ଷର ଫେବୃଆରୀ ମାସ କେତେ ଦିନିଆ?
28 ଦିନିଆ।
28 ଦିନିଆ। ଓକେ, ଏତିକି ବୁଝିଗଲ? ବର୍ତ୍ତମାନ ପାଇଁ ତାହେଲେ ବର୍ତ୍ତମାନ କୁହ ଏକ୍ଜାମ୍ପଲ୍ ଦିଅ କ'ଣ? ବର୍ତ୍ତମାନ ଲିପ୍ ଇୟର୍ ଏକ୍ଜାମ୍ପଲ୍ ଦିଅ କୁହ। ବର୍ତ୍ତମାନ ମୁଁ କହିବି 2020, ତାପରେ କେତେ କହିବି? 2024। ତାର ଏପଟେ ବର୍ତ୍ତମାନ ନନ୍ ଲିପ୍ ଇୟର୍ କ'ଣ ହେବ? 2015, 2017।
17।
ବର୍ତ୍ତମାନ କ'ଣ କେମିତି ଜାଣିବ? ଫାଷ୍ଟ ଆଗ ଜାଣିଦିଅ କେଉଁଟା ଲିପ୍ ଇୟର୍ କେଉଁଟା ନନ୍ ଲିପ୍ ଇୟର୍। 2020 କହିଲି, 24 କହିଲି, ଏପଟେ କହିଲି 15 କହିଲି, 17 କହିଲି, କେମିତି ଜାଣିବ? ଫାଷ୍ଟ ଜାଣିଦେଲ ଇୟର୍ ଜାଣିଦେଲ, ତାପରେ ଜାଣିଦେଲ ଏଇଟା ଲିପ୍ ଇୟର୍ ଏଇଟା ନନ୍ ଲିପ୍ ଇୟର୍। ଖାଲି ତ ମୁଁ କହିଦେଲି ତୁମେ ଜାଣିଦେଲ, କେମିତି ଜାଣିବ ତୁମେ? ଏଇଠି ନା ତୁମେ ବାହାର କରିବ କ'ଣ? How to find କ'ଣ ଲିପ୍ ଇୟର୍ ଆଉ ନନ୍ ଲିପ୍ ଇୟର୍। ଦେଖ ବର୍ତ୍ତମାନ ମୁଁ କହିବି ଲିପ୍ ଇୟର୍ କେମିତି ଜାଣିବ, କ'ଣ ଲିପ୍ ଇୟର୍ କେମିତି ଜାଣିବ? ବର୍ତ୍ତମାନ ଜାଣିବା ପୂର୍ବରୁ ଫାଷ୍ଟ ଆଗ ଦେଖିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଗୋଟେ ମାନେ ମନ ଇଚ୍ଛା ଗୋଟେ ଇୟର୍ କହିବି, କ'ଣ କହିବି? ବର୍ତ୍ତମାନ 2016 କହିଲି, ତମେ ବର୍ତ୍ତମାନ ଫାଷ୍ଟ କ'ଣ ଭାବିବ? ଇଏ ନର୍ମାଲ ଇୟର୍ ନା ସେଞ୍ଚୁରୀ ଇୟର୍? ନର୍ମାଲ ଇୟର୍। ତାହେଲେ ଏଠି କ'ଣ ଭାବିବ? ଯଦି ନର୍ମାଲ ଇୟର୍ ହେଇଥିବ ତାହେଲେ କ'ଣ ହେଇଥିବ? If normal year, ଯଦି ନର୍ମାଲ ଇୟର୍ ହେଇଥିବ ତାହେଲେ ତାକୁ କ'ଣ କରିବ? ହରଣ 4, 4ରେ ହରିବ। ଯଦି କ'ଣ ନର୍ମାଲ ଇୟର୍ ହେଇଥିଲେ ତାକୁ କ'ଣ କରିବ? ହରଣ 4 କରିବ। ଯଦି ରିମାଇଣ୍ଡରଟା ଇଫ୍ ରିମାଇଣ୍ଡରଟା ହେଇଗଲା କେତେ? 0। ରିମାଇଣ୍ଡର ମାନେ କ'ଣ? ଭାଗଶେଷ ମାନଙ୍କର ହେଇଗଲା କେତେ? 0। ତାହେଲେ ଏଇଟା କ'ଣ ହେଇଯିବ? Leap year. Okay, ତାପରେ ଯଦି ମନେକର ହେଲାନି ହରଣ 4, if remainder is not equal 0, ତାହେଲେ ଏଇଟା ଲିପ୍ ଇୟର୍ ନୁହଁ, ଏଇଟା ତାହେଲେ କ'ଣ ହେବ?
Non leap year.
Non leap year. Example ନେବା, ଏକ୍ଜାମ୍ପଲ୍ କେମିତି? ବର୍ତ୍ତମାନ ମୁଁ କହିବି 2016, ବର୍ତ୍ତମାନ ତାକୁ 4ରେ ହର।
16।
ଦେଖ ହଁ, ଏଇଠି ନା 4 ହରିବା ପାଇଁ ହେଲେ ଆମକୁ ଟିକେ ବୁଝିବାକୁ ପଡ଼ିବ। ବୁଝିବାକୁ ପଡ଼ିବ ମାନେ କ'ଣ? ଟିକେ ଗଣିତକୁ ଯିବାକୁ ପଡ଼ିବ। କ'ଣ ମୁଁ କହିବି? 2, 4, 8, 16 ଏମିତି ସବୁ ଚାଲିଲା। ମନେକର କେତେ? 32। ବର୍ତ୍ତମାନ 2ଟା କେମିତି ହେଲା? 2ର ପାୱାର 1, 4 କେତେ ହେଲା? 2ର 2, 2ର 3, ତାର ସେମିତି ଚାଲିଲା। ଓକେ, ଏମିତି ଡଟ୍ ଡଟ୍ ହେଇକି ଚାଲିଲା। ବର୍ତ୍ତମାନ କହିବ, ବର୍ତ୍ତମାନ ମୁଁ କହିବି ଗୋଟେ ସଂଖ୍ୟା, ବର୍ତ୍ତମାନ ମନେକର କହିଲି 18, 18ଟା 4 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବ? କେମିତି ଜାଣିବ? ତା ଫାଷ୍ଟ ଛୋଟଟା ବୋଲି ହରଣ କରିଦେଲ 4ରେ, ଛିଡ଼ୁଛି କି ନାହିଁ? ବର୍ତ୍ତମାନ ମୁଁ ବଡ଼ ସଂଖ୍ୟାଟା ଦେବି, ଏମିତି ମନେକର ଦେବି 13284। ବର୍ତ୍ତମାନ କୁହ, ବର୍ତ୍ତମାନ କହିବି ଏଇ ସଂଖ୍ୟାଟା 4 ଦ୍ୱାରା ଡିଭିଜିବଲ୍ କି ନାହିଁ କୁହ, କେମିତି କହିବ?
ଦିଟା
ହଁ ଦେଖ, ଏଇଠି ନା ଗୋଟେ ଟ୍ରିକ୍ ଶିଖିବ। କ'ଣ ଟ୍ରିକ୍ ଶିଖିବ? 2ର ପାୱାର କେତେ ଅଛି? 1। 2ର ପାୱାର କେତେ ଅଛି? 2। 2ର ପାୱାର 3, 2ର ପାୱାର 4। ତା ମାନେ ୟା ସାଙ୍ଗରେ କିଛି ଗୋଟେ ଲିଙ୍କ ଅଛି। ଯେତେବେଳେ ପଚାରିବ କ'ଣ କୌଣସି ସଂଖ୍ୟା ଯଦି 4 ଦ୍ୱାରା ଡିଭିଜିବଲ୍ ହେଉଛି ନା କେମିତି ଜାଣିବ? ଯଦି ଲାଷ୍ଟ 2 ଡିଜିଟ୍ ମାନେ ଲାଷ୍ଟ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ବର୍ତ୍ତମାନ ମୁଁ ପଚାରିଲି କୁହ ତାହେଲେ ଏଇଟା 4 ଦ୍ୱାରା ଡିଭିଜିବଲ୍ ହେବ କି ନାହିଁ, ତାହେଲେ କେମିତି ଜାଣିବ? ଲାଷ୍ଟ ଦୁଇଟା ଡିଜିଟ୍ କିଏ? 8 ଆଉ 4, 84। ତାହେଲେ 84 ହରଣ 4 ଛିଡ଼ୁଛି? ଛିଡ଼ୁଛି କେତେ? 21 ଚଉ 84। ତାହେଲେ ଏଇ 13284 ନମ୍ବରଟା 4 ଦ୍ୱାରା ବିଭାଜ୍ୟ। ଓକେ, ବର୍ତ୍ତମାନ ମୁଁ କହିବି ନା ନାଇଁ, ବର୍ତ୍ତମାନ କୁହ ଦୁଇ ଏଇ ଯେଉଁ 13284 16 ଦ୍ୱାରା ଡିଭିଜିବଲ୍ କି ନାହିଁ କୁହ, କେମିତି ଜାଣିବ? 16 ମାନେ କେତେ? 2 2 2 ବାର କେତେ? 4। ତାହେଲେ ଚାରିଟା ଅଙ୍କ, ସରି ଚାରିଟା ଡିଜିଟ୍, 1 2 3 4। ଯଦି ଏଇଟା 16 ଦ୍ୱାରା ଡିଭିଜିବଲ୍ ହେବ ତାହେଲେ ଟୋଟାଲଟା 16 ଦ୍ୱାରା ଡିଭିଜିବଲ୍। ସେମିତି ସେଇ ଅନୁସାରେ ବର୍ତ୍ତମାନ କିନ୍ତୁ ଆମର କାମ କେଉଁଠି ଅଛି? ଆମର କାମ ହେଲା 4। ତାହେଲେ 4 ମାନେ ଆମେ କେତେ କେଉଁ ଅଙ୍କଟାକୁ ଦେଖିବା? ଲାଷ୍ଟ ଆଡ଼ୁ 2 ଡିଜିଟ୍କୁ ଦେଖିବା। 2 ଡିଜିଟ୍ ମାନେ ଯାହା ଅଛି। ବର୍ତ୍ତମାନ ଏଠିକି ଆସ, କ'ଣ ଅଛି? 2016। ତାହେଲେ ଆମେ ଏଇ ଟୋଟାଲଟାକୁ ହରଣ କରିବା 4 କି କେଉଁଟା କରିବା?
ଦିଟା।
ଲାଷ୍ଟ 2 ଡିଜିଟ୍ 16। ତାହେଲେ 16 ହରଣ 4 ଛିଡ଼ି ଯାଉଛି, ଛିଡ଼ି ଯାଉଛି। ତାହେଲେ ରିମାଇଣ୍ଡର ଏଠି କେତେ?
0।
0। ତାହେଲେ ବର୍ତ୍ତମାନ 2016ଟା କ'ଣ ହେବ? Leap year.
Leap year.
Okay, ହେଇଗଲା। ବର୍ତ୍ତମାନ ମୁଁ କହିବି 2032, ତାହେଲେ କ'ଣ ହେବ? Leap year. କେମିତି? 32ଟା ଛିଡ଼ି ଯାଉଛି, 4 ନା 32। ତାହେଲେ ବର୍ତ୍ତମାନ ଏଇଟା ଲିପ୍ ଇୟର୍ ହେଲା। ବର୍ତ୍ତମାନ ମୁଁ କହିବି 2017, ତାହେଲେ ହେବ କି?
ନା।
ତାହେଲେ 17ଟା ଛିଡ଼ୁଛି କି 4ରେ? ନାଇଁ। ତାହେଲେ 2017ଟା କ'ଣ? Non leap year. ଏଇଟା ହେଇଗଲା। ଦେଖ ବର୍ତ୍ତମାନ ମୁଁ କହିଥିଲି କେମିତି ଜାଣିବ ଲିପ୍ ଇୟର୍ କି ନନ୍ ଲିପ୍ ଇୟର୍। ତାହେଲେ ଗୋଟେ ଇୟର୍ଟାକୁ ଦେଖିଦେଲ ନର୍ମାଲ କି ସେଞ୍ଚୁରୀ ଇୟର୍। ବର୍ତ୍ତମାନ ନର୍ମାଲ ଇୟର୍ ମାନେ ତାକୁ କେତେରେ ହରିବ? 4। କିନ୍ତୁ ସେଞ୍ଚୁରୀ ଇୟର୍ରେ ତୁମେ ସଦାବେଳେ ମନେ ରଖିଥାଏ ଲାଷ୍ଟକୁ କ'ଣ ଆସୁଛି? ଶୂନ ଶୂନ। କ'ଣ ଆସୁଛି? ଶୂନ ଶୂନ। ତେଣୁକରି ଏଠି ତୁମେ କେଉଁଥିରେ ଟେଷ୍ଟ କରିବ? ହରଣ କେତେ କରିବ? 4 କରିବନି, କେତେ କରିବ? ଆଉ ଗୋଟେ ଦୁଇଟା ଶୂନ ଲଗେଇଦେବ, ତାହେଲେ କେତେ ହରିବ? 400ରେ। ତାହେଲେ ଯଦି ଏଇଠି ନା ରିମାଇଣ୍ଡରଟା 0 ହେଇଗଲା, ତାହେଲେ ଏଇଟା କ'ଣ ହେବ? ଲିପ୍ ଇୟର୍ ହେବ, ଲିପ୍ ଇୟର୍। କିନ୍ତୁ ଏଇଠି ନା ତାକୁ ଗୋଟେ ନୂଆ ନାଁ ଦିଆହେବ। କ'ଣ ନାଁ ଦିଆହେବ? ସେଞ୍ଚୁରୀ ଲିପ୍ ଇୟର୍। କ'ଣ କୁହାହେବ ତାକୁ? ସେଞ୍ଚୁରୀ ଲିପ୍ ଇୟର୍। ଏଇଟା କିଛି ମନେ ରଖିବା ଦରକାର। ବର୍ତ୍ତମାନ ଖାଲି ଜାଣିଦ ଲିପ୍ ଇୟର୍ କି ନନ୍ ଲିପ୍। ଆମର ସବୁଠି ଦରକାର କ'ଣ? ଲିପ୍ ଇୟର୍ କି ନନ୍ ଲିପ୍। ଅଧିକ ଜାଣିକି କିଛି ଲାଭ ନାହିଁ। ବର୍ତ୍ତମାନ ତାପରେ ପୁଣି ହରଣ 400 କରିବ। ଯଦି ରିମାଇଣ୍ଡରଟା 0 ନ ହେବ, ତାହେଲେ ଏଇଟା ଲିପ୍ ଇୟର୍ କି ନନ୍ ଲିପ୍ ଇୟର୍? ଓକେ, ତାହେଲେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା କ'ଣ। ବର୍ତ୍ତମାନ ମୁଁ କହିବି ମନେକର କୁହ 1600, କ'ଣ ହେବ? ହରଣ କେତେ? 400। ତାହେଲେ ଶୂନ ଶୂନ କଟିଗଲା, ତାହେଲେ 4 ଛିଡ଼ୁଛି କି ନାହିଁ? ତାହେଲେ 1600ଟା କ'ଣ? Leap year. ଏଟାକୁ ଲିପ୍ ସେଞ୍ଚୁରୀ ଇୟର୍ ବି କହିହେବ, କିନ୍ତୁ ଏତେ କିଛି ଜାଣିବା ଦରକାର ନାହିଁ ଅଧିକ ହେଲା। ଆମର ଦରକାର ଖାଲି ଲିପ୍ ଇୟର୍ କି ନନ୍ ଲିପ୍ ଇୟର୍। ତାପରେ ବର୍ତ୍ତମାନ କୁହ 1700, 1700ଟା କ'ଣ ହେବ? ହେବ କି? ଶୂନ ଶୂନ ହେଲେ ଛିଡ଼ୁଛି? ଛିଡ଼ୁନି। ତାହେଲେ 1700ଟା କ'ଣ ଗୋଟେ ଲିପ୍ ଇୟର୍ କି? ଲିପ୍ ଇୟର୍ ନୁହଁ। ବର୍ତ୍ତମାନ ତମେ ଓଭରାଲି ଜାଣିଦେଲ କେଉଁଟା ଲିପ୍ ଇୟର୍, କେଉଁଟା ନନ୍ ଲିପ୍ ଇୟର୍ ଜାଣିଦେବ। ବର୍ତ୍ତମାନ କୋଶ୍ଚିନ୍ ଦେବି, କରିବ। ଦେଖ, ତମେ ବର୍ତ୍ତମାନ ଶିଖିଗଲ କେଉଁଟା ଲିପ୍ ଇୟର୍, କେଉଁଟା ନନ୍ ଲିପ୍ ଇୟର୍ ଜାଣିବା ପାଇଁ ହେଲା। ବର୍ତ୍ତମାନ ତମେ ଫାଷ୍ଟ କ'ଣ ଚେକ୍ କରିବ? ଏଇଟା ନର୍ମାଲ ଇୟର୍ କି ସେଞ୍ଚୁରୀ ଇୟର୍? ଯଦି ନର୍ମାଲ ଇୟର୍ ହେଇଥିବ କେତେରେ ହରିବ? 4ରେ। ଯଦି ଭାଗଶେଷଟା ବାହାରିବ, ଭାଗଶେଷ ବା ରିମାଇଣ୍ଡର ଇଂଲିଶରେ କହିଲେ, ଯଦି ବାହାରିଲା ଶୂନ, ତାହେଲେ ଏଇଟା କ'ଣ ହେବ? Leap year. ଯଦି ଶୂନ ନ ବାହାରିଲା, ସେଇଟା କ'ଣ ହେବ? Non leap year. ବର୍ତ୍ତମାନ ଦେଖ, 1517ଟା କେଉଁ ଇୟର୍, ନର୍ମାଲ ନା ସେଞ୍ଚୁରୀ? ନର୍ମାଲ ଇୟର୍। ତାହେଲେ କେତେରେ ହରିବ? 4ରେ। ତାହେଲେ 4 ମାନେ 17 ହରଣ 4 ଛିଡ଼ୁଛି? ତାହେଲେ ଏଇଟା ଲିପ୍ ଇୟର୍ ନାହିଁ। ତାହେଲେ ବର୍ତ୍ତମାନ 1800 କୁହ। ତାହେଲେ 1800 ବର୍ତ୍ତମାନ କେଉଁ ଇୟର୍, ନର୍ମାଲ ଇୟର୍ ନା ସେଞ୍ଚୁରୀ ଇୟର୍? ସେଞ୍ଚୁରୀ ଇୟର୍। ତାହେଲେ ଏଇଟା ହରଣ 4 କରିବ କି? ତାହେଲେ ହରଣ କେତେ କରିବ? 400। ହରଣ 400। ବର୍ତ୍ତମାନ ଛିଡ଼ୁଛି କି? ଛିଡ଼ୁଛି ନା। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ? କ'ଣ? Non leap year. ତାପରେ ଏଠିକି ଆସ, 1957। 1957 କେତେ ହେଉଛି? ନର୍ମାଲ ଇୟର୍। ତାହେଲେ କ'ଣ ହେବ? ହରଣ 4। ବର୍ତ୍ତମାନ କୁହ, ଏଇଟା ଛିଡ଼ୁଛି ନା? 57ଟା ଛିଡ଼ୁଛି କି? ଛିଡ଼ୁନି। ତାହେଲେ ଏଇଟା କ'ଣ ହେବ? Non leap year. ବର୍ତ୍ତମାନ 2023 ହରଣ କେତେ? 4। ତାହେଲେ ଛିଡ଼ୁଛି ନା? ତାହେଲେ ହେବନି। ତାର କୁହ 2400 ହରଣ କେତେ ହେବ? 400। ବର୍ତ୍ତମାନ ଛିଡ଼ିଗଲା। ତାହେଲେ ଏଇଟା ହେଲା କ'ଣ? Leap year. ବର୍ତ୍ତମାନ ଏଠି ଆସ 2387। ବର୍ତ୍ତମାନ କେଉଁ ଇୟର୍, ନର୍ମାଲ ନା ସେଞ୍ଚୁରୀ? ନର୍ମାଲ। ତାହେଲେ ହରଣ 4 ହେଉଛି? ହେଉନି। ତାହେଲେ ଏଇଟା ଲିପ୍ ଇୟର୍ ନୁହଁ। ତାର 3600। ବର୍ତ୍ତମାନ ଏଇଟା କେଉଁ ଇୟର୍? ସେଞ୍ଚୁରୀ ଇୟର୍। ତାହେଲେ ହରଣ କେତେ କରିବ? 400। ତାର କାଟ, ଛିଡ଼ୁଛି? ହଁ, ଓକେ। ଦେଖ, ଏଇଠି ନା ଆଉ ଗୋଟେ ଜିନିଷ ମୁଣ୍ଡରେ ପଶିବା ଦରକାର। ବର୍ତ୍ତମାନ କହିବି 1800। କ'ଣ କହିଲି? 1800। ହରଣ ମୁଁ ତମକୁ କହିଲି 400ରେ ଛିଡ଼ିବ ନା ଛିଡ଼ିବନି? ଦେଖ, ଏମିତି କେଉଁ ଜିନିଷ ନାହିଁ ଯେଉଁଟା ଛିଡ଼ିବନି, ଛିଡ଼ିବ। ଦେଖ କେମିତି ଛିଡ଼ିବ। ଏଇଟା ପଏଣ୍ଟରେ ବାହାରି ପାରିବ କି ନାହିଁ? ଆରେ ପଏଣ୍ଟରେ ଛିଡ଼ିଯିବ କି ନା ଯାହା ଯାହା ହେଇକି? ବର୍ତ୍ତମାନ ଦେଖ, ସିଏ ଏଇଠି ପଏଣ୍ଟ କଥା ଆମର ପଡ଼ିନି, ଆମର ଅଛି ଟୋଟାଲ ମାନେ କ'ଣ ରାଉଣ୍ଡ ହେଇକି ଛିଡ଼ୁଛି କି ନାହିଁ। କ'ଣ ହେଉଛି ମୁଣ୍ଡରେ ବୁଝୁଛନ୍ତି? କେତେବେଳେ ଭାବି ନାହିଁ 1800 କ'ଣ 4 ହେଲେ କ'ଣ ଛିଡ଼ିବନି? ଛିଡ଼ିବ, ଛିଡ଼ିବ, କିନ୍ତୁ ପଏଣ୍ଟରେ ଆସିବ କେମିତି? ଦେଖ, ବର୍ତ୍ତମାନ ମୁଁ କହିବି ମନେକର 1800 ହରଣ 400 କଲେ, ଏଇଟା ବି ମୁଣ୍ଡରେ ଆସିବା ଦରକାର ନା। ଶୂନ ଶୂନ କଟିଗଲା, ତାହେଲେ 18 ବାଇ 4। ବର୍ତ୍ତମାନ ଛିଡ଼ା କେତେ ହେବ? 4 ଚଉ 16, ବଳିଲା କେତେ? 2। ତାହେଲେ ପଏଣ୍ଟ ଦେଲା, 4 ପଞ୍ଚା 20। ବର୍ତ୍ତମାନ ଛିଡ଼ିଲା କି ନାହିଁ? ଛିଡ଼ିଲା ଯେ, କିନ୍ତୁ ଏଠି କ'ଣ ଆସିଲା? ପଏଣ୍ଟ ଆସିଲା। କିନ୍ତୁ ଆମର ପଏଣ୍ଟ ଦରକାର ନାହିଁ, ଯେଉଁଟା ରାଉଣ୍ଡ ଫିଗର ଆସୁଥିବ। ଏଠି ଛିଡ଼ିବା ମିନିଂ ବୁଝିପାରୁଛ ଟିକେ କ'ଣ କହୁଛି ମୁଁ? ଏମିତି ବି ମୁଣ୍ଡରେ ଆସିବ ଡାଉଟ୍। ଡାଉଟ୍ ଆସିଲେ ଭଲ, ତା କ୍ଲିୟର କରିଦେଲେ ଭଲ। ବର୍ତ୍ତମାନ କ'ଣ ଆମର ପଏଣ୍ଟ ଆସିବା ଦରକାର ନାହିଁ, ଆମର କ'ଣ ଆସିବା ଦରକାର? ରାଉଣ୍ଡ ଫିଗର। ଯଦି ରାଉଣ୍ଡ ଫିଗର ଆସୁଛି ତାହେଲେ ଓକେ, ଯଦି ନ ଆସୁଛି ନାହିଁ। ଓକେ, ବୁଝିପାରିଲ? ପଜ୍। ଦେଖ, ବର୍ତ୍ତମାନ ତାହେଲେ ଆମେ ଜାଣିଛେ ଯେ ଲିପ୍ ଇୟର୍ଟା କ'ଣ ହରଣ 4 କଲେ ହେଇଯିବ। ଗୋଟେ ହେଲା ନର୍ମାଲ ଇୟର୍କୁ ହରଣ 4 କଲେ ହେଇଯିବ, ଆଉ ଗୋଟେ କିମ୍ବା ସେଞ୍ଚୁରୀ ଇୟର୍କୁ କେତେ ବାହାରିବ? ହରଣ 400ରେ ହେଲା। ବର୍ତ୍ତମାନ ମୁଁ କହିବି 2008। ତାହେଲେ 2008 ଯଦି ଲିପ୍ ଇୟର୍, ତାହେଲେ କ'ଣ ନେକ୍ସଟ ଲିପ୍ ଇୟର୍ କିଏ ରହିବ? 2012। ତାପରେ ନେକ୍ସଟ 2016, ଏମିତି ଚାଲିବ। ବର୍ତ୍ତମାନ ତାଙ୍କ ଭିତରେ ଗ୍ୟାପ୍ କେତେ ରହିଲା? 4। କିମ୍ବା ଆଫ୍ଟର 4 ଇୟର୍ସ ପରେ ସେ ସବୁ ଚେଞ୍ଜ ହେବ। ତାହେଲେ ସେମିତି ବର୍ତ୍ତମାନ ମୁଁ କୋଶ୍ଚିନ୍ କହିବି, ଫାଷ୍ଟ 100 ବର୍ଷରେ କେତେଟା ଲିପ୍ ଇୟର୍ ଅଛି? ଫାଷ୍ଟ 100 ବର୍ଷର ମିନିଂ କ'ଣ ଜାଣିଛ ଟି? ବର୍ତ୍ତମାନ ବର୍ଷ ଯେଉଁଠୁ ଆରମ୍ଭ ହେଇଥିଲା, କ୍ୟାଲେଣ୍ଡର ଯେଉଁଠୁ ଆରମ୍ଭ ହେଇଥିଲା, କ୍ୟାଲେଣ୍ଡର ମନେକର ଶୂନରୁ ଆରମ୍ଭ ହେଲା, ହେଲା। ଶୂନ ପରେ ଫାଷ୍ଟ ଲିପ୍ ଇୟର୍ କିଏ ରହିବ? ଫୋର୍ଥ ଇୟର୍। ତାପରେ କିଏ ରହିବ? 8। ତାପରେ କିଏ? 12। ଏମିତି ହେଇ ଚାଲିବ। ବର୍ତ୍ତମାନ ଟୋଟାଲ କେତେ ବର୍ଷ? 100 ବର୍ଷ। ତାହେଲେ 100 ହରଣ କେତେ? 4। କେତେ ରହିବ? ତାହେଲେ 25 ଯୋଡ଼ା ରହିଲା। କେତେଟା ଯୋଡ଼ା? 25 ଯୋଡ଼ା। କିନ୍ତୁ ଲାଷ୍ଟ ଯୋଡ଼ାରେ କେଉଁ ବର୍ଷ ରହିଲା? 100।
ବର୍ତ୍ତମାନ କୁହ, 100ଟା ଆମର ଲିପ୍ ଇୟର କି? ଆକୁ 4 ହରେଇଦେଲେ ହେଇଯାଉଛି, ଶୂନ ହେଇଯାଉଛି। ତାହେଲେ ଏଇଟା ଲିପ୍ ଇୟର ହେଇଯିବା କଥା କି ନାହିଁ? କିନ୍ତୁ ଯେହେତୁ ଏଇଟା ନର୍ମାଲ ଇୟର ନୁହଁ, ଏଇଟା ସେଞ୍ଚୁରୀ ଇୟର, ତ ଆମେ ଆଉ କେତେରେ ହରିବା? 400ରେ। ତାହେଲେ 400 ହରିଲେ ଶୂନ ହେଉଛି କି? ତାହେଲେ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ 100 ବର୍ଷ ଭିତରେ, ମାନେ କେତେ, 1, 2, 3, 4, 5, ଏଇ ଯେଉଁ 100 ବର୍ଷ ରହିଲା, ତାହେଲେ ଲାଷ୍ଟ ବର୍ଷଟା ଲିପ୍ ଇୟର କାଉଣ୍ଟ ହେବ କି? ହେବନି। ତାହେଲେ ଆମର 25ଟା ହେବ କି?
ନା।
ହେବନି। ତାହେଲେ କେତେଟା ହେବ?
24ଟା।
24ଟା। ଓକେ। ବର୍ତ୍ତମାନ ଫାଷ୍ଟ 100 ବର୍ଷ ମାନେ କ'ଣ ବୁଝିପାରୁଛ ଟି? 1, 2, 3, 4, 5, 100ଟାକୁ ନେଲା ପରେ ବି 100ଟା କିନ୍ତୁ ଲିପ୍ ଇୟରରେ ଗଲା ନାହିଁ। କାହିଁକି? ହରଣ 400 କଲେ ହଉ ନାହିଁ। ତାହେଲେ କେତେଟା ହେଲା? 24ଟା। ଓକେ, ସେମିତି ବର୍ତ୍ତମାନ କୁହ, ଫାଷ୍ଟ 200 ବର୍ଷରେ କେତେ ହେବ?
1ରୁ 200।
ସେମିତି କେତେ ହେବ? 1ରୁ 200।
200।
ବର୍ତ୍ତମାନ ଏଠି ଏମିତି କ'ଣ ହେବ? ଏଇଟା ବର୍ତ୍ତମାନ 100 ଯାଏଁ ପଳେଇଛି, ଏଇଟା କେତେରୁ ଆରମ୍ଭ ହେବ? 101, 102, 103 ଯାଏଁ ଚାଲିବ। ତାହେଲେ କେଉଁ ଯାଏଁ ଯିବ? 200 ଯାଏଁ। ସାର୍, ହେଇ 25 ଯୋଡ଼ା ହେବ କି ନାହିଁ? 25 ଯୋଡ଼ା 200ଟା ଯିବ କି?
ନା।
ତାହେଲେ ବର୍ତ୍ତମାନ କେତେଟା ଲିପ୍ ଇୟର ହେବ? 24ଟା। ତାମାନେ ଆମେ ଗୋଟେ ଜାଣିଦେଲେ ପ୍ରତି 100 ବର୍ଷରେ ଆମର କେତେଟା ଲିପ୍ ଇୟର ହେଉଛି? ପ୍ରାୟତଃ 24ଟା।
24ଟା।
ଯଦି ସେଞ୍ଚୁରୀ ଇୟର ପଡ଼ିଗଲା, ତାହେଲେ ଲାଷ୍ଟଟା କାଉଣ୍ଟ ହେଇଯିବ, ସେଟା ହେଇଯିବ କ'ଣ?
25ଟା।
25ଟା। କେମିତି? ବର୍ତ୍ତମାନ 300ରେ ଲାଷ୍ଟଟା 300ଟା ହେବ କି?
ନା।
ହେବନି। ତାହେଲେ ଏଇ କେତେଟା ରହିବ?
ସେଇ 24ଟା।
24ଟା। ବର୍ତ୍ତମାନ କୁହ, 400ରେ 400ଟା ରହିବ କି ନାହିଁ? ଲାଷ୍ଟକୁ 400ଟା 400ରେ ହରୁଛି କି ନାହିଁ?
ରହିବ।
ହେଇଯାଉଛି। ତାହେଲେ ଏଇଠି ଲିପ୍ ଇୟର କେତେଟା ହେଇଯିବ?
25ଟା।
25ଟା। ଓକେ, ଏଇଠି କ'ଣ ଭୁଲ କଲ? ପ୍ରତି 100 ବର୍ଷରେ ଆମର ଫାଷ୍ଟ 100 ବର୍ଷ ହେଇଗଲା କେତେ? 24ଟା। ତାହେଲେ ଫାଷ୍ଟ 200 ବର୍ଷରେ କ'ଣ 24ଟା ହେବ? 24 ଦୁଗୁଣେ 48ଟା। ତାହେଲେ 300 ବର୍ଷରେ 72ଟା।
72।
ତାହେଲେ 400 ବର୍ଷରେ 24 ଚଉ କେତେ? 96 ମିଶାଣ 1, ତାହେଲେ କେତେଟା ହେବ?
97।
97ଟା। ଓକେ, ବୁଝିପାରିଲ? ତାହେଲେ ପ୍ରତି 100 ବର୍ଷରେ ଆମର ପ୍ରାୟତଃ କେତେ ହେଉଛି? 24ଟା କ'ଣ ଲିପ୍ ଇୟର।
ଲିପ୍ ଇୟର।
ତାହେଲେ ଆଉ ତାପରେ ସେ 200 ବର୍ଷରେ କେତେ ହେଉଛି?
48ଟା।
48ଟା। 300 ବର୍ଷରେ କେତେଟା ହେଉଛି?
72ଟା।
72ଟା। 400 ବର୍ଷରେ କେତେ ହେଉଛି? 97।
97ଟା।
ୟା ମିନିଂ ଏଇଠି ନା ଭାବ ଯେ ପ୍ରଥମରୁ ସେ ନେଇକି ଯାଉଛି, ତା ମାନେ ଯେ ମନ ଇଚ୍ଛା। ବର୍ତ୍ତମାନ ଏଇ ଗୋଟେ ଇୟର ଦେଇଦେବ, ତା ଭିତରେ କେତେ ଅଛି ହେଲା। ଯେତେବେଳେ ଇୟର ଭିତରେ ବାହାର କରିବ ଲିପ୍ ଇୟର କେତେଟା, ସେତେବେଳେ ମାନୁଆଲି ବାହାର କରିବ। କେମିତି? ବର୍ତ୍ତମାନ ମନେକର କହିବି 2016ରୁ 2032 ଭିତରେ, 32 ଭିତରେ କେତେଟା ଲିପ୍ ଇୟର ଅଛି। ଏଠି ଆଉ ଏଠି ଫର୍ମୁଲା ବାହାର କରିବନି, କିଛି ଫର୍ମୁଲା ଦରକାର ନାହିଁ। ଆମର କ୍ୟାଲେଣ୍ଡର ଯେମିତି କୋଶ୍ଚିନ୍ ପଡ଼ୁଛି, ତମେ ପାଟିରେ ପାଟିରେ କରିପାରିବ। ବର୍ତ୍ତମାନ କୁହ, 2016, 2016ଟା ଲିପ୍ ଇୟର କି ନାହିଁ?
ହଁ।
ତାହେଲେ ଗୋଟେ କାଉଣ୍ଟ ହେଲା। 2016 ପରେ କିଏ ଆସିବ? 2020, ତାପରେ 24, ତାପରେ 28, ତାପରେ 32। ଦେଖ, ଏଇଠି ବର୍ତ୍ତମାନ ସବୁ ଯାକ ପଳେଇଲା, କିନ୍ତୁ କୋଶ୍ଚିନ୍ କଲା ବେଳେ ଦେଖିବା 2016କୁ ନେବା କି 2032 ନେବା କି ଗୋଟେ ନେବା କି ଗୋଟେ ନେବାନି, କୋଶ୍ଚିନ୍ ଦେଖିଲେ ଆମେ କରିବା। ବର୍ତ୍ତମାନ ଆମେ ଜାଣିଦେଲେ ଖାଲି ଯେ 2020 ଅଛି, 24 ଅଛି, ତାପରେ କେତେ ଅଛି? 28 ଅଛି, ପୁଣି 32 ଅଛି। ତାହେଲେ ବର୍ତ୍ତମାନ ଏତିକି ଲିପ୍ ଇୟର ତମେ ଜାଣିଦେଲ। ବର୍ତ୍ତମାନ ପୁଣି ଦେଖିବା ୟାକୁ କାଉଣ୍ଟ କରିବା ନା ଆକୁ କାଉଣ୍ଟ କରିବା ନା ଆକୁ କାଉଣ୍ଟ କରିବା, କାହାକୁ କାଉଣ୍ଟ କରିବା, କୋଶ୍ଚିନ୍ କଲାବେଳେ ଆମେ ଦେଖିବା। ଏଇ ଖାଲି ଜାଣିସାର ଯେ ଲିପ୍ ଇୟର କୋଉରା କୋଉରାକ ଆମେ ଦେଖୁଛେ। ଓକେ, ବର୍ତ୍ତମାନ ଦେଖ, ତାହେଲେ ଫାଷ୍ଟ 100 ବର୍ଷ ଯେତେବେଳେ ପଚାରିବ, ତାହେଲେ କ'ଣ କହିବ? 24ଟା ଲିପ୍ ଇୟର। ଫାଷ୍ଟ 200 ମାନେ କେତେଟା? ବର୍ଷକୁ 24ଟା ହେଲେ 48ଟା। ଫାଷ୍ଟ 300 ହେଲେ କେତେ? 72ଟା। ଫାଷ୍ଟ 400 ହେଲେ କେତେ? 24 96, 400ଟା କ'ଣ ଲିପ୍ ଇୟର, ତେଣୁକରି କେତେଟା ହେଲା? 97ଟା। ଏତିକି ଜାଣିଦେଲ? ହଁ। ବର୍ତ୍ତମାନ ଆଉ ଗୋଟେ କ'ଣ କନସେପ୍ଟ ଲେଖିବ ଏଇଟା ନୋଟ୍। କନସେପ୍ଟ ହେଲା ଏଇଆ, ପ୍ରତି କେତେ ବର୍ଷରେ ଆସିବ ଲିପ୍ ଇୟର? ପ୍ରତି 4 ବର୍ଷରେ ଲିପ୍ ଇୟର ଆସିବ। ଲେଖିବ ନୋଟ୍। କେମିତି? ଏକ୍ଜାମ୍ପଲ୍ କ'ଣ? ବର୍ତ୍ତମାନ 2016 ଲିପ୍ ଇୟର କି ନନ୍ ଲିପ୍ ଇୟର?
ଲିପ୍ ଇୟର।
ହରଣ କେତେ? 4। ତାହେଲେ ଛିଡ଼ି ଯାଉଛି, ତାହେଲେ ଏଇଟା ଲିପ୍ ଇୟର। ତାହେଲେ 16 4 ମିଶିଲେ କେତେ? 2020। ଏଇଟା ବି ଲିପ୍ ଇୟର। ପୁଣି ଆଉ 4, 2024। ଓକେ, ହେଇଗଲା। ତାହେଲେ ପ୍ରତି 4 ବର୍ଷରେ ଆମର କ'ଣ ଆସିବ? ଲିପ୍ ଇୟର। କିନ୍ତୁ ଏଠି ଲେଖିବ ଏକ୍ସେପସନ୍। ଏକ୍ସେପସନ୍ ମାନେ କ'ଣ? ଗୋଟେ ଗୋଟେ ଏକ୍ସେପସନ୍ ଅଛି। କ'ଣ? ସଦାବେଳେ ପ୍ରତି 4 ବର୍ଷ ଆସିବ ଏମିତି କିଛି ଗ୍ୟାରେଣ୍ଟି ନାହିଁ। କେମିତି? ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମନେକର, ହଁ, ବର୍ତ୍ତମାନ କହିବି 1796।
96।
ବର୍ତ୍ତମାନ 1796ଟା କେଉଁ ଇୟର, ଲିପ୍ ଇୟର ନା ନନ୍ ଲିପ୍ ଇୟର କେମିତି ଜାଣିବ? ହରଣ 4 ଛିଡ଼ୁଛି, ଛିଡ଼ୁଛି, ତାହେଲେ ଏଇଟା ଲିପ୍ ଇୟର। ତାହେଲେ ତାର 4 ବର୍ଷ ପରେ କେତେ ହେବ? 1800। 1800ଟା କ'ଣ ଲିପ୍ ଇୟର କି?
ନା।
ତାହେଲେ ହରଣ 400 କଲେ ଛିଡ଼ୁଛି କି?
ନା।
ଛିଡ଼ୁଛି? ଛିଡ଼ୁନି। ତାହେଲେ ବର୍ତ୍ତମାନ ଏଇଟା ହେଲା ନନ୍ ଲିପ୍ ଇୟର। ତାର ୟା ପରେ କେତେ ରହିବ? 1804 ମିଶିଲେ 1804। ବର୍ତ୍ତମାନ କୁହ, 1804ଟା ଲିପ୍ ଇୟର କି ନାହିଁ?
ହୁଁ।
ଲିପ୍ ଇୟର। ବର୍ତ୍ତମାନ କୁହ, ଏଇଟା ହେଲା ଲିପ୍ ଇୟର, ଏଇଟା ହେଲା ନନ୍ ଲିପ୍ ଇୟର, ଏଇଟା ହେଲା ଲିପ୍ ଇୟର। ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ ରହିଲା? 8 ବର୍ଷ। ଓକେ,
ତାହେଲେ ଭାଇ, 1804ଟା 30 ଦିନିଆ ହେଇଯିବ ଫେବୃଆରୀଟା।
ଗୋଟେ ମିନିଟ୍। 1796 ହେଲା ଲିପ୍ ଇୟର, 1800 ହେଲା ନନ୍ ଲିପ୍ ଇୟର, 1804ଟା ହେଲା ଲିପ୍ ଇୟର। ଲିପ୍ ଇୟର ମାନେ କ'ଣ ଆମେ ଭାବୁଛେ?
ଅଧିବର୍ଷ ଯୋଉଟା।
ଅଧିବର୍ଷ ମାନେ ଫେବୃଆରୀ ମାସ 29 ଦିନିଆ।
ସେଇଟା ଏଇଟା ଦେବେ 300।
ଓକେ, ବର୍ତ୍ତମାନ ତମେ ଦେଖ, ପ୍ରତି 4 ବର୍ଷରେ ଆମର କ'ଣ ହେଉଛି? ଲିପ୍ ଇୟରଟା ରିପିଟ୍ ହେଉଛି, କିନ୍ତୁ ସେଞ୍ଚୁରୀ ଇୟରକୁ ଦେଖିବାକୁ ପଡ଼ିବ। ଯଦି ସେଞ୍ଚୁରୀ ଇୟର ମଝିରେ ପଡ଼ିଗଲା, ଯଦି ସେଇଟା ଲିପ୍ ଇୟର ନ ହେଇଥିବ, ତାହେଲେ କେତେ ବର୍ଷ ଗ୍ୟାପ୍ ହେଇଯିବ? 8 ବର୍ଷ। ତାପରେ ପୁଣି ଯେମିତି ଚାଲିବ 4 ବର୍ଷ 4 ବର୍ଷ। ଆଉ ଓକେ, ଏଟା ନର୍ମାଲ ପଢ଼ିଆ ହେଲା। ବର୍ତ୍ତମାନ ଏଟା ନୋଟ୍ ଲେଖିବା। ଦେଖ, ତାହେଲେ ଆମେ ଗୋଟେ ଦୁଇଟା ଜିନିଷ ନୋଟ୍ କଲେ କ'ଣ? ପ୍ରତି 4 ବର୍ଷରେ ଆମର ଲିପ୍ ଇୟର ଆସିବ। କେମିତି? ଗୋଟେ ଲିପ୍ ଇୟରରୁ ଆଉ ଗୋଟେ ଲିପ୍ ଇୟର କେତେ? 4 ବର୍ଷ। ବର୍ତ୍ତମାନ କହିବି 2000 କେତେ? 8। ତାହେଲେ ତାପରେ କେତେ ଆସିବ? 2012। ଏମିତି ଚାଲିଲେ କେତେ? 2016। ଏମିତି ଚାଲିଲା। କିନ୍ତୁ ମଝିରେ ସେ କହୁଛି ନାଇଁ ନାଇଁ, ଯଦି ମଝିରେ ଗୋଟେ ସେଞ୍ଚୁରୀ ଇୟର ଆସିବ, ସେଞ୍ଚୁରୀ ଇୟର ମାନେ କ'ଣ? ଯେଉଁ 400 ହରିବାକୁ ପଡ଼ିବ ଆମକୁ। ଯଦି ହେଇଠି ନା ଏଇଟା ନନ୍ ଲିପ୍ ଇୟର ହେଇଥିବ, ତାହେଲେ ଗ୍ୟାପ୍ଟା କେତେ ହେଇଯିବ ଆମର? 8 ବର୍ଷ ପରେ ହେଇଯିବ କେବଳ ସେଇଟା। ଆଉ ତାପରେ ସେମିତି ଚାଲିଥିଲା 400 ହେବ। କେମିତି? ବର୍ତ୍ତମାନ ଯେମିତି କହିଲି 1796, 1796ଟା ପୂର୍ବଟା କେତେ? 1700 କେତେ? 92। ତାହେଲେ 1792ଟା ଲିପ୍ ଇୟର କି ନାହିଁ? 1796ଟା ଲିପ୍ ଇୟର କି ନାହିଁ? ବର୍ତ୍ତମାନ ଗ୍ୟାପ୍ କେତେ ହେଲା? 4। ବର୍ତ୍ତମାନ ୟାର ଗ୍ୟାପ୍ କେତେ? 4 କର, କେତେ ହେଉଛି? 1800। ତାହେଲେ 1800 ବର୍ତ୍ତମାନ କ'ଣ? ସେଞ୍ଚୁରୀ ଇୟର। ତାପରେ ସେ କ'ଣ ହେଲା? ନନ୍ ଲିପ୍ ଇୟର, ମାନେ ଲିପ୍ ଇୟର ନୁହଁ। କେମିତି ଜାଣିଲ? ହରଣ 400 କଲେ ଛିଡ଼ୁଛି? ଛିଡ଼ୁନି। ତାହେଲେ ବର୍ତ୍ତମାନ ଏଇଟା ଗ୍ୟାପ୍ ହେଇଗଲା। ତାପରେ ୟା ପରେ କେତେ ଆସିବ? 1804। 1804ଟା କ'ଣ? Leap year. ବର୍ତ୍ତମାନ ଏଇଠୁ ଏତିକି ଗ୍ୟାପ୍ ହେଲା 4, ଏଇଠୁ ଏତିକି ଗ୍ୟାପ୍ ହେଲା କେତେ? 8। ଓକେ, ବୁଝିପାରିଲ? ତାହେଲେ ତମକୁ ଦେଖିବାକୁ ପଡ଼ିବ ତା ଭିତରେ ଗ୍ୟାପ୍ ସେଞ୍ଚୁରୀ ଇୟର ରହୁଛି କି। ଯଦି ସେଞ୍ଚୁରୀଟା ନନ୍ ଲିପ୍ ଇୟର ଥିବ, ତାହେଲେ ଗ୍ୟାପ୍ଟା ବଢ଼ିକି ହେଇଯିବ କେତେ? 8 ହେଇଗଲା। ଓକେ, କିନ୍ତୁ ପ୍ରାୟତଃ ନର୍ମାଲ କେତେ ବର୍ଷ ପରେ ଆସିବ? 4 ବର୍ଷ ପରେ ହେଲା। ତାପରେ ୟା ପରେ ବର୍ତ୍ତମାନ ଆମେ କରିବା ଲିପ୍ ଇୟର। ତମେ ଜାଣିଦେଲ ହେଲା, କାହା ଭିତରେ କେମିତି ରହିବ, ଇଏ ରହିବ, ବୁଝିଗଲ। ତାହେଲେ ବର୍ତ୍ତମାନ ଆମେ ଯିବା କୋଉଠିକି? ଅଡ୍ ଡେକୁ। କୋଉଠି ଯିବା? ଅଡ୍ ଡେକୁ। ବର୍ତ୍ତମାନ ଦେଖ, ତାପରେ ଆମେ ପଢ଼ିବା କ'ଣ? ଅଡ୍ ଡେଜ୍। ସେଟା ପଢ଼ିଗଲେ leap year, non leap year. ବର୍ତ୍ତମାନ କ'ଣ ପଢ଼ିବା? Odd days. Odd days ମାନେ କ'ଣ ଦେଖ, ବର୍ତ୍ତମାନ ମୁଁ କହିବି 23 ଦିନ। କେତେ ଦିନ? 23 ଦିନର ଅଡ୍ ଡେଜ୍ କେତେ ହେବ? ହରଣ କେତେ? ଅଡ୍ ଡେଜ୍ ମାନେ ଏତିକି ଜାଣ, କିଛି ମୁଣ୍ଡରେ ରଖିବା ଦରକାର ନାହିଁ। ହରଣ 7, ବଳିଲା ଯେତିକି ସେଟା ହେଲା ଅଡ୍ ଡେଜ୍। ତାହେଲେ 23ର ଅଡ୍ ଡେଜ୍ କେତେ ହେବ? ହରଣ 7 କେତେ ହେବ? 7 ତିରି 21, ବଳିଲା କେତେ? 2। ତାହେଲେ ଅଡ୍ ଡେ କେତେ? 2। ତାର ବର୍ତ୍ତମାନ କୁହ 24 ଦିନ ଅଛି ମନେକର, ତାର ଅଡ୍ ଡେଜ୍ କେତେ ହେବ? 7 ତିରି 21, ବଳିଲା କେତେ? 3। ତାହେଲେ କେମିତି ଏଇଟା କରାହେଉଛି ଦେଖ, ଏଇଟା ଛୋଟ ପିଲା ଭଳିଆ କରିବ। ଆଉ 7 ତିରି 21, ବଳିଲା କେତେ? 3। ତାହେଲେ ଅଡ୍ ଡେଜ୍ କେତେ? 3। ବର୍ତ୍ତମାନ ମୁଁ କହିବି 3 ଡେଜ୍, ତାହେଲେ 3 ଡେଜ୍ର ଅଡ୍ ଡେଜ୍ କ'ଣ ରହିବ? ସେଇ 3।
ହୁଁ।
ଆରେ 3ଟା ହରିଲେ କେମିତି ହେବ? 7 0 0, ବଳିଲା କେତେ?
ଶୂନ।
3। ବର୍ତ୍ତମାନ କହିବା ପାଇଁ ହେଲା ଯେପର୍ଯ୍ୟନ୍ତ ତମର 7 ଯାଏଁ ଯାଇନି, ହେଲା, 7 ଯାଏଁ ଯାଇନି। ବର୍ତ୍ତମାନ 7 ହେଲେ କ'ଣ ହେବ?
0।
7 କେ 7, ଓଲା କେତେ? 0। ତାହେଲେ ଅଡ୍ ଡେଜ୍ କେତେ? 0। ମାନେ କହିବା ପଏଣ୍ଟ ହେଲା ଅଡ୍ ଡେଜ୍ ଆମେ ଯେଉଁ ବାହାର କରୁଛେ ଏଇଟା କ'ଣ? କ୍ୟାଲେଣ୍ଡର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଯିଏ ଜାଣିଦେଲା ତାହେଲେ ସବୁ ଯାକ ଜିନିଷ ହେଇଯିବ। କେମିତି? ବର୍ତ୍ତମାନ ସେ କହୁଛି, ବର୍ତ୍ତମାନ କହିବ 1, ତାହେଲେ 1ଟା ତ ବାଇ ଡିଫଲ୍ଟ ଅଡ୍ ଡେଜ୍ କେତେ? 1। 2ର ଅଡ୍ ଡେଜ୍ 2, 3ର 3, 4ର 4, 5ର 6ର 7ର 0।
2। 3। 4। 5।
ଓକେ, ତାପରେ 8ର 1, କାହିଁ?
1।
7 କେ 7 ବଳିଲା 1, 9ର 7 କେ 7 ବଳିଲା 2, 10ର 3, ଏମିତି ହେଇ ହେଇ ଚାଲିଲା।
3।
ବର୍ତ୍ତମାନ ମୁଁ କହିବି 8ର 1, କହିବି 28ର
1। 7 28 0।
28, 7 28 0। ଓକେ, ତାହେଲେ ବର୍ତ୍ତମାନ ଅଡ୍ ଡେଜ୍ କରିବାରେ ତମର କିଛି ପ୍ରୋବ୍ଲେମ୍ ହେଲା ନାହିଁ। ବର୍ତ୍ତମାନ ଦେଖିବା କ'ଣ? ହଁ, ବର୍ତ୍ତମାନ ଦେଖିବା ଏଇଠି ନା ଅଡ୍ ଡେଜ୍ ବାହାର କରିବା ହେଲା। ଅଡ୍ ଡେଜ୍ ବାହାର କରିବା। ବର୍ତ୍ତମାନ ମୁଁ କହିବି ଗୋଟେ ୱିକ୍ କେତେ ଦିନ?
7 ଦିନ।
7। ବର୍ତ୍ତମାନ କହିବି 5 ୱିକ୍ କେତେ ଦିନ?
35।
35 ଦିନ। 6 ୱିକ୍ କେତେ ଦିନ?
42।
ଦେଖ, ଏଇଟା ତମେ 42 ଲେଖିଲା ବେଳେ ତ ମୁଣ୍ଡ ଟିଣ ହେଇଯିବ, ଏତେ କିଛି ଲେଖିବାର ନାହିଁ। ତାହେଲେ ଗୋଟେ ୱିକ୍ ଯଦି 7 ଦିନ ହେଲା, ତାହେଲେ 5 ୱିକ୍ କେତେ ଦିନ ହେବ? 7 ଗୁଣନ 5 ଦିନ। ତାହେଲେ 6 ୱିକ୍ କେତେ ହେବ? 6 ଗୁଣନ 7।
7।
ବର୍ତ୍ତମାନ କହିବି ୟାର ଅଡ୍ ଡେଜ୍ କେମିତି ବାହାରିବ? କେମିତି ବାହାର କରିବ? ହରଣ କେତେ? 7। ତାହେଲେ କେତେ ହେବ? 0। ତାହେଲେ ବର୍ତ୍ତମାନ ଏଠି ହରଣ କେତେ କରିବ? 7। ବର୍ତ୍ତମାନ ଛିଡ଼ି ଯାଉଛି କି ନାହିଁ?
5।
5। ଓକେ, ଯେଉଁ 5 ବାହାର କଲ ଏଠି ନା ଦେଖ, ମାନେ ତମେ ଏଇଟା କାଟି ଦେଇକି ଏଠି 5 କହିବନି, ଅଡ୍ ଡେ 5 ହେଲାନି ବୋଲି।
ନାଇଁ ନାଇଁ, 7 35।
7 ପଞ୍ଚା 35। ମାନେ କହିବା ପଏଣ୍ଟ ହେଲା ପ୍ରତି ୱିକ୍ର ଅଡ୍ ଡେଜ୍ କେତେ ହେବ? ଏଠି ନୋଟ୍ କରିବ, କ'ଣ କରିବ?
0।
ୱିକ୍ ମାନଙ୍କର
ଅଣ।
ଅଡ୍ ଡେଜ୍ କେତେ ବାହାରିବ?
0।
ଦେଖ, ୟା ରିଲେଟେଡ୍ କୋଶ୍ଚିନ୍ କଲେ ବୁଝିପାରିବ କେମିତି। ବର୍ତ୍ତମାନ ମୁଁ କହିବି, ଆଗକୁ ଗଲେ କରିବା କୋଶ୍ଚିନ୍। ଖାଲି ଏତିକି ଜାଣ ଯେ ୱିକ୍ ମାନଙ୍କର ଅଡ୍ ଡେଜ୍ କେତେ ରହିବ?
0।
0। କାହିଁକି? ଏଠି ତମେ 7 7 କାଟିଦେଲେ 5 ବଳିଲା, ଆର 5କୁ ପୁଣି 7 କାଟିବ କି ମାନେ?
35 ହେଲା। 35 ହରଣ କେତେ? 7। ତାହେଲେ କେତେ ହେବ? 7 ପଞ୍ଚା 35। ତାହେଲେ ବଳିଲା କେତେ?
0।
0। ତାହେଲେ ଅଡ୍ ଡେଜ୍ କେତେ ରହିଲା? 0। ବର୍ତ୍ତମାନ କିନ୍ତୁ 42 ଅଛି, ତାହେଲେ 42 ହରଣ 7 କେତେ ହେବ?
7 42 0।
ବଳିଲା କେତେ? 0। ତାହେଲେ ଅଡ୍ ଡେଜ୍ କେତେ? 0। ଅଡ୍ ଡେଜ୍ ଜାଣିଦେଲ। ଅଡ୍ ଡେଜ୍ଟା ବର୍ତ୍ତମାନ ଆମେ ୱିକ୍ ମାନଙ୍କରେ ଦେଖିବା କେମିତି କାମ କରୁଛି। ଦେଖ, ତାହେଲେ ଆମେ କ'ଣ କ'ଣ ପଢ଼ିଲେ? ଫାର୍ଷ୍ଟ ପଢ଼ିଲେ ନର୍ମାଲ ଇୟର, ତାପରେ ପଢ଼ିଲେ ସେଞ୍ଚୁରୀ ଇୟର, ତାପରେ ପଢ଼ିଲେ ଲିପ୍ ଇୟର, ତାପରେ ପଢ଼ିଲେ ନନ୍ ଲିପ୍ ଇୟର, ତାପରେ ପଢ଼ିଲେ କ'ଣ? Odd days. ବର୍ତ୍ତମାନ ଆମେ ପଢ଼ିବା ତାରିଖ ଆଉ ବାର, ଡେଟ୍ ଆଉ କ'ଣ, ମାନେ କେଉଁ ଡେ ରହୁଛି, କେଉଁ ବାର। ବର୍ତ୍ତମାନ ମୁଁ କହିବି ମନେକର ଆଜି ହେଲା କେତେ ତାରିଖ? ମନେକର 9 ତାରିଖ। କେତେ ତାରିଖ?
9 ତାରିଖ।
ବର୍ତ୍ତମାନ ମୁଁ କହିବି 12 ଦିନ ପରେ, 12 days, after 12 days, ତାହେଲେ କେତେ ତାରିଖ ହେବ? ଆରେ ମିଶେଇବ ଡାଇରେକ୍ଟ, 12 9 21 ତାରିଖ।
21।
ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କହିବି ଆଜି ହେଲା 9 ତାରିଖ, ତାହେଲେ 12 ଦିନ ପରେ କେତେ ତାରିଖ ହେବ?
21 ତାରିଖ।
12 9 21। ବର୍ତ୍ତମାନ କହିବି ଆଜି ହେଲା 6 ତାରିଖ, ତାହେଲେ 12 ଦିନ ପରେ 8 ତାରିଖ। ବର୍ତ୍ତମାନ ଆଜି ହେଲା 3 ତାରିଖ, ତାହେଲେ 16 ଦିନ ପରେ।
19 ତାରିଖ।
ଏଇଠି ନା ଗୋଟେ ପଏଣ୍ଟ ମନେ ରଖିବ, ଆଫ୍ଟର ୱାର୍ଡ଼ଟା, କେଉଁ ୱାର୍ଡ଼ଟା?
ଆଫ୍ଟର।
ଆଫ୍ଟର। ତାହେଲେ ଆଜି ହେଲା 3 ତାରିଖ, ତାହେଲେ ଆଫ୍ଟର 16 ଡେଜ୍ ତାହେଲେ କେତେ ତାରିଖ ହେବ? 19 ତାରିଖ।
19 ତାରିଖ।
ବର୍ତ୍ତମାନ ମୁଁ କହିବି ଓଲଟା ଟିକେ କରିବି କ'ଣ? ଆଜି ହେଲା 28 ତାରିଖ, ମୁଁ କହିବି 6 ଦିନ ବିଫୋର 6 ଡେଜ୍ କ'ଣ ହେବ?
22 ତାରିଖ।
22 ତାରିଖ।
ତାହେଲେ କେତେ? 28 ଫେଡ଼ାଣ 6 କେତେ ହେଲା? 22 ଡେଜ୍। ଓକେ, ସେ ଅନୁସାରେ ମୁଁ କହିବି ଆଜି ହେଲା ମନେକର 30 ତାରିଖ, ତାପରେ ତାହେଲେ କହିବି 19 ଦିନ ପୂର୍ବରୁ କେତେ ହେବ? 19 ଡେଜ୍ ବିଫୋର କେତେ ହେବ? 30 ଫେଡ଼ାଣ 19 କେତେ ହେବ? 11 ତାରିଖ।
11।
କେତେ? 11 ତାରିଖ। ବର୍ତ୍ତମାନ ତୁମ ତାରିଖ ହିସାବ କରିବାର କୌଣସି ଭୁଲ ଭାଲ ହେବ ନାହିଁ, ବୁଝିପାରିଲ? ବର୍ତ୍ତମାନ ଏମିତି ମୁଁ ବର୍ତ୍ତମାନ କହିବି ଆଉ ଗୋଟେ ଜିନିଷ କ'ଣ କହିବି? ବର୍ତ୍ତମାନ କହିବି ଆଜି ହେଲା ମନେକର 16 ତାରିଖ। ଆଜି କେତେ ତାରିଖ?
16 ତାରିଖ।
ମୁଁ କହିବି ଆଜି 16 ତାରିଖ, ତାହେଲେ କୁହ ସେଭେନ୍ଥ ଡେଟା କେତେ ତାରିଖ କୁହ।
22 ତାରିଖ।
ଦେଖ, ଏଇଠି ନା ତମେ ଭାବିବ କ'ଣ ସେଭେନ୍ଥ ଡେ ମାନେ କ'ଣ? ଏଇଟା ହେଲା first, second, third, fourth, fifth, six, seven. ତାହେଲେ ଫାର୍ଷ୍ଟ ଡେଟା କେତେ? 16 ତାରିଖ। ତାହେଲେ ସେକେଣ୍ଡଟା କେତେ ହେବ? 17, 18, 19, 20, 21, 22। ବର୍ତ୍ତମାନ କେତେ ହେଲା? 22। ଏଇଟା କେମିତି ବାହାର କରିବ? ମାନେ କହିବା ପଏଣ୍ଟ ହେଲା ଏଇଠି ନା ଦୁଇଟା ଜିନିଷ ଅଛି। କ'ଣ? କୋଉଟା ହେଲା ଏନ୍ଏଥ୍ ଡେ, ଆଉ ଗୋଟେ ହେଲା କ'ଣ? After day. Okay, ବୁଝିପାରିଲ? ବର୍ତ୍ତମାନ କେମିତି ଆମେ ଦେଖିବା ଏଇ ଯେଉଁ ସେଭେନ୍ଥ ଡେର ମିନିଂ କ'ଣ ଆଉ ଆଫ୍ଟର 7 ଡେଜ୍ର ମିନିଂ କ'ଣ, ଏଇଟା ହେଲା ଆମେ ଦେଖିବା କେମିତି। ଦେଖ, ଏଇଟା ନୋଟ୍ କରିବ। କ'ଣ କରିବ? ଏଇଟା ନୋଟ୍ କରିବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। କ'ଣ? ଏଇଟା ଯିଏ ବୁଝିଗଲା ତାର କ୍ୟାଲେଣ୍ଡର ପ୍ରାୟତଃ ଅଧା ହେଇଗଲା। କେମିତି? ବର୍ତ୍ତମାନ ମୁଁ କହିବି ଆଜି ହେଲା ମନେକର 15 ତାରିଖ, ଏଇଟା ମନେକର 15 ତାରିଖ। ବର୍ତ୍ତମାନ କୋଶ୍ଚିନ୍ ଆସିବ ଆଫ୍ଟର 9 ଡେଜ୍, ତାହେଲେ ତାରିଖ କେତେ ହେବ କୁହ?
24 ତାରିଖ।
15 ମିଶାଣ 9 କେତେ ହେଲା?
24।
24 ତାରିଖ। ବର୍ତ୍ତମାନ ଆଜି ହେଲା 15 ତାରିଖ, ତାହେଲେ ନାଇନ୍ଥ ଡେଟା କେତେ ତାରିଖ ହେବ? ତାହେଲେ ଏଠି ନା କ'ଣ କରିବ? ଏଠି ଆଉ 15 ମିଶାଣ 9 କଲେ ଭୁଲ ହେଇଯିବ, କାହିଁକି ନା 15 ତାରିଖକୁ ସେ ଗୋଟେ ଦିନ ଧରିଦେଲା। କେମିତି? ଏଇଟା ବର୍ତ୍ତମାନ 1 2 3 4 5 6 7 8 9, ନାଇନ୍ଥ ଡେ। ବର୍ତ୍ତମାନ 15 ତାରିଖଟା ହେଲା କେତେ? ପ୍ରଥମ ଦିନ ତାର କେତେ? 16, 17, 18, 19, 20, 21, 22, 23। ବର୍ତ୍ତମାନ ନାଇନ୍ଥ ଡେ କେତେ ହେଲା? 23। କିନ୍ତୁ 15 9 ମିଶିଲେ କେତେ ହେବ? 24। ତାହେଲେ ଭୁଲ ହେଇଯିବ କି ନାହିଁ? ତାହେଲେ ବର୍ତ୍ତମାନ ଯେତେବେଳେ ତୁମକୁ ପଚାରିଥିବ ଏନ୍ଏଥ୍ ଡେ ମାନେ କ'ଣ ଏତିକି, ମାନେ ଆଫ୍ଟର ବିଫୋର କିଛି ପଚାରିନଥିବ, ତାହେଲେ କ'ଣ ପଚାରିଥିବ? ଏନ୍ଏଥ୍ ଡେ ମାନେ ଏତିକି ଦିନ ତମ, ଏତିକି ତମ ଦିନଟା କେତେ ତାରିଖ। ତାହେଲେ ଏଥିରେ କ'ଣ କରିବ? ଯାହା ଥିବ -1 କରାହବ। ବର୍ତ୍ତମାନ ଗୋଟେ ନାଇନ୍ଥ ଡେ ଅଛି, ତା ମାନେ ଏଟା ଆଫ୍ଟର କେତେ ଦିନ ହେଇପାରିବ? ତାହେଲେ ଆକୁ ଆମେ କନଭର୍ଟ କରିକି କ'ଣ ଲେଖିପାରିବା? ୟା ଅର୍ଥ ଯାହା ତାକୁ ଆମେ ଲେଖିପାରିବା ଆଫ୍ଟର 8 ଡେଜ୍। ଓକେ, ବର୍ତ୍ତମାନ ଯଦି ଥିବ ନାଇନ୍ଥ ଡେ, ତା ମାନେ ଆମେ କ'ଣ ବୁଝିବା? ଆଫ୍ଟର 8 ଡେଜ୍। ତାହେଲେ ଆଫ୍ଟର 8 ଡେଜ୍ କେତେ ହେବ? 15 8 କେତେ ହେବ? 23। ବର୍ତ୍ତମାନ ମୁଁ କହିବି ସେମିତି, ବର୍ତ୍ତମାନ କହିବି 15 ତାରିଖ ଅଛି, ବର୍ତ୍ତମାନ ମୁଁ କହିବି ଟେନ୍ଥ ଡେ କେତେ ତାରିଖ ହେବ? ତାହେଲେ ଟେନ୍ଥ ଡେ ମାନେ କ'ଣ ଲେଖିପାରିବି? ଆଫ୍ଟର କେତେ ଦିନ? ଆଫ୍ଟର 9 ଡେଜ୍। ଓକେ, ତାହେଲେ ଆଫ୍ଟର 9 ଡେଜ୍ କେତେ ହେବ? 15 9 24 ତାରିଖ। ଓକେ, ହେଇଗଲା। ଏଇଟା ଯାହା ଥିଲା ଏଇଟା will be ମାନେ କେତେ ହେବ। ବର୍ତ୍ତମାନ ପାଷ୍ଟକୁ ଆସ, ତା ପଛକୁ ଗଲେ ଏଇଟା ହେଲା ଆଫ୍ଟର, ତାହେଲେ ଏଇଟା କ'ଣ ହେଇଥିବ? ବିଫୋର। ତାହେଲେ ମୁଁ କହିବି ଆଜି ହେଲା 15 ତାରିଖ, ତାହେଲେ ବିଫୋର 9 ଡେଜ୍ରେ କେତେ ଥିଲା? ୱାଜ୍ କେତେ ଥିବ? 15 9 ଗଲେ 6 ତାରିଖ। ବର୍ତ୍ତମାନ କହିବି ନାଇଁ ନାଇଁ, ବିଫୋର ପଚାରିନି, ବର୍ତ୍ତମାନ ସେ କହୁଛି ନାଇନ୍ଥ ଡେ କେତେ ଥିଲା। ନାଇନ୍ଥ ଡେ ମାନେ ଏଠି କ'ଣ କହିପାରିବି? ବିଫୋର କେତେ ଦିନ? ସେଇ ବିଫୋର 8 ଡେ, ଆଗପଟେ ଯେମିତି କରିଥିଲେ ଏପଟେ ସେମିତି ବିଫୋର 8 ଡେଜ୍। ତାହେଲେ ବିଫୋର 8 ଡେଜ୍ ହେଲେ କ'ଣ ହେବ? ଫେଡ଼ା ହେବ। ତାହେଲେ 15 8 ଗଲେ 7। ଓକେ, ବୁଝିପାରିଲ? ତାହେଲେ ଦୁଇଟା ଜିନିଷ ଅଛି କ'ଣ, ଯଦି ଆଫ୍ଟର ଖାଲି ପଚାରିବ କି ବିଫୋର ପଚାରିଥିବ ଏତିକି ଡେଜ୍, ତାହେଲେ ତମେ ମିଶାଣ କିମ୍ବା ଫେଡ଼ାଣ କରିଦେବ। ଯଦି ପଚାର ଏନ୍ଏଥ୍ ଡେ ମାନେ କ'ଣ ଟି ଏଚ୍ କରି ପଚାରିଥିବ, ହେଲା, ମାନେ ଫୋର୍ଥ କି ସିକ୍ସଥ କି ସେଭେନ୍ଥ, ତାହେଲେ ସେଠି କ'ଣ କରିବ? -1 କରି ଆଫ୍ଟର କରିଦେବ। ଓକେ, ସେଇ ରିଲେଟେଡ୍ କୋଶ୍ଚିନ୍ କରିବା। ଦେଖ, ବର୍ତ୍ତମାନ ଏପର୍ଯ୍ୟନ୍ତ ଆମେ ପଢ଼ିଲେ ଲିପ୍ ଇୟର୍ କୋଉଟା, ନନ୍ ଲିପ୍ ଇୟର୍ କୋଉଟା, କୋଉଟା ସେଞ୍ଚୁରୀ ଇୟର୍, କୋଉଟା ନନ୍ ସେଞ୍ଚୁରୀ ଇୟର୍, ହେଲା। ତାପରେ ବର୍ତ୍ତମାନ କ'ଣ ପଢ଼ିଲେ? ବର୍ତ୍ତମାନ କ'ଣ ଅଡ୍ ଡେଜ୍ ପଢ଼ିଲେ, ତାପରେ ପଢ଼ିଲେ ଆଫ୍ଟର ବିଫୋର ଡେଜ୍। ବର୍ତ୍ତମାନ ତାକୁ ସମଅପ୍ କରି କେତେଟା କୋଶ୍ଚିନ୍ କରିବା, ହେଲା। ବର୍ତ୍ତମାନ ଦେଖିବା କେମିତି କ'ଣ କରିବା। ବର୍ତ୍ତମାନ ସେ କହୁଛି 1 ନମ୍ବର କୋଶ୍ଚିନ୍ ଦେଖ, ସ୍କ୍ରିନ୍ରେ ଦେଖାଯାଉଥିଲା, find the odd one out, ମାନେ ୟା ଭିତରୁ ଅଲଗା କୋଉଟା। ବର୍ତ୍ତମାନ ଦେଖ, 1992, 1900, 1800, 1882। ବର୍ତ୍ତମାନ ଉପରୁ ଦେଖିଲେ କ'ଣ ଦେଖାଯାଉଛି? ଏଇଟା ସେଞ୍ଚୁରୀ ଇୟର୍, ଏଇଟା ସେଞ୍ଚୁରୀ ଇୟର୍, ଏଇଟା ସବୁ କୋଉ ଇୟର୍? Normal year. Okay, ତାହେଲେ ସେ ନିହାତି ଲିପ୍ ଇୟର୍ ନନ୍ ଲିପ୍ ଇୟର୍ କଥା ପଚାରୁଛି। ବର୍ତ୍ତମାନ କୁହ, 92ଟା କ'ଣ ଲିପ୍ ଇୟର୍ ନା ନନ୍ ଲିପ୍ ଇୟର୍? ଲିପ୍ ଇୟର୍ କେମିତି ଜାଣିଲ? ହରଣ 4 କରିଦେବ, ତାହେଲେ ଛିଡ଼ୁଛି। ଓକେ, ତାହେଲେ 400ଟା, ଏଇଟା 400ରେ ହରିବ କି ନାହିଁ 1900ଟାକୁ? ତାହେଲେ ଛିଡ଼ୁଛି କି? ଛିଡ଼ୁନି। ତାହେଲେ 1800ଟା ଛିଡ଼ୁଛି ନା। ତାପରେ 1882ଟା ନା ହେଉଛି, 4 ଛିଡ଼ୁଛି? ଛାଡ଼ୁନି। ତାହେଲେ ବର୍ତ୍ତମାନ ୟା ଭିତରୁ ଲିପ୍ ଇୟର୍ କିଏ? 1992। ତାହେଲେ ଆନ୍ସର କ'ଣ ହେବ? 1992 ହେଲା ଅଡ୍। ଅଡ୍ ମାନେ କ'ଣ? ଏରା ହେଲା ଲିପ୍ ଇୟର୍, ଏରା ସବୁ କ'ଣ ହେଲା? ନନ୍ ଲିପ୍ ଇୟର୍, ମାନେ ଏରା କ'ଣ ଅଧିବର୍ଷ ନୁହଁ। ତାର ଗଲା। ଦେଖ, ପଚାରିଲେ 2 number question, how many leap years are between 2009ରୁ 2019। ବର୍ତ୍ତମାନ ଦେଖ, ମୁଁ ତୁମକୁ କ'ଣ କହିଥିଲି? ଅଧିକ ମୁଣ୍ଡ ଖେଳିବାର ନାହିଁ, ଫେଡ଼ାଣ ଫେଡ଼ାଣ କିଛି କରିବାର ନାହିଁ, ଡାଇରେକ୍ଟ ଦେଖିବ ଫାଷ୍ଟ ଲିପ୍ ଇୟର୍ କିଏ, ତାପରେ 4 ବର୍ଷ 4 ବର୍ଷ ଗ୍ୟାପ୍ରେ ଗୋଟେ ଗୋଟେ ଲିପ୍ ଇୟର୍ ବାହାରିବ। ବର୍ତ୍ତମାନ କୁହ, 2009କୁ ଛାଡ଼ିକି ବର୍ତ୍ତମାନ ୟା ଭିତରେ ପଚାରି ବିଟୱିନ୍, ତାହେଲେ 2009 ପରେ କିଏ ଆସିବ ଲିପ୍ ଇୟର୍? 9, 10, 10 ଆସିବ, 11 ଆସିବ, 12 ଆସିଲା। ତାହେଲେ କେତେ ଆସିଲା? 12। 12 ପରେ କେତେ ଆସିବ? 16। 16 ପରେ କେତେ ଆସିବ? 20। 20 ତାହେଲେ ଏଥିରେ ଯାଉଛି କି? ଯାଉନି। ତାହେଲେ ବର୍ତ୍ତମାନ କେତେଟା ରହିଲା? 12 ଆଉ 16। ତାହେଲେ କେତେଟା ହେବ ଲିପ୍ ଇୟର୍? ଦୁଇଟା। ତାହେଲେ 2 ନମ୍ବର ଆନ୍ସର କେତେ ହେବ? ଏ। ଦେଖ ପଠେଇଲି। ଦେଖ, ବର୍ତ୍ତମାନ ଆମେ ଯେଉଁ କୋଶ୍ଚିନ୍ କରୁଛେ ସ୍କ୍ରିନ୍ରେ ମୁଁ ଦେଖେଇ ଦେଉଛି, ତୁମେ କୋଶ୍ଚିନ୍ ସଲ୍ଭ କରୁଛ। ଯେଉଁମାନେ ଟାଇମ୍ ଲସ୍ ଅଛି ସେମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆଗ ପିଡିଏଫ୍ ଡାଉନଲୋଡ୍ କରି କୋଶ୍ଚିନ୍ କରିପାରିବେ, ହେଲା, ଏଠି ପଜ୍ ନ କରିକି। ବର୍ତ୍ତମାନ ଦେଖ, ବର୍ତ୍ତମାନ 6 ନମ୍ବର କୋଶ୍ଚିନ୍, କେତେ ନମ୍ବର? 6 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ଏଠି ଦେଖ, ବର୍ତ୍ତମାନ ତୁମେ ସବୁ ଟିକେ ଟିକେ ଜିନିଷ ତାପରେ କନସେପ୍ଟ କୋଶ୍ଚିନ୍ ପଚାରିବ। ବର୍ତ୍ତମାନ ଦେଖ, କୋଶ୍ଚିନ୍ ପଚାରିଲା how many times does 29 February come in 400 ବର୍ଷ। ମାନେ ସେ କହୁଛି 400 ବର୍ଷ ଭିତରେ ବର୍ତ୍ତମାନ 29 ଫେବ୍ରୁଆରୀ କେତେ ଥର ଆସିଛି। ୟା ମାନେ କ'ଣ କହୁଛି ସେ ବୁଝିପାରୁଛ ଟି? 400 ବର୍ଷ ଭିତରେ, 400 ବର୍ଷରେ ସେ କହୁଛି 29 ଫେବ୍ରୁଆରୀ କେତେ ଥର ଆଉଛି। ତା ମାନେ ସେ ପଚାରୁଛି ଲିପ୍ ଇୟର୍ କେତେ କ'ଣ କେତେଟା। ବର୍ତ୍ତମାନ ଆମେ କେତେଟା ପଢ଼ିଛେ? ପ୍ରତି 100 ବର୍ଷରେ ଆମର କେତେଟା ଆସିବ?
24।
24ଟା। ତାହେଲେ ବର୍ତ୍ତମାନ ଏଇ 400ଟାରେ କେତେ ଆସିବ? 24 ଚଉ 96ଟା। କିନ୍ତୁ 400ଟା ବର୍ତ୍ତମାନ କ'ଣ ସେଞ୍ଚୁରୀ ଇୟର୍ ଯାଉଛି, ସେଞ୍ଚୁରୀ ଇୟର୍ଟା ପୁଣି ଲିପ୍ ଇୟର୍ କି ନାହିଁ? ତାହେଲେ ଲିପ୍ ଇୟର୍, ତାହେଲେ ଏଠି ମିଶିଗଲା କେତେ? 1। ତାହେଲେ କେତେଟା ହେବ? 97। ତାହେଲେ ଆନ୍ସର କେତେ ହେବ? 97। ତାହେଲେ କେତେ ହେବ? 6 ନମ୍ବର ସି। ବର୍ତ୍ତମାନ ଦେଖ, ଏଇଟା ଏମିତି କରିଦେଲ, ବର୍ତ୍ତମାନ ଆଉ ଟିକେ ଲେବୁଲ ଟିକେ ହାର୍ଡ ଆସିବ। 7 ନମ୍ବର କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ କରିଥିଲ, ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ କର। ପ୍ରାୟତଃ ପିଲାଙ୍କ ଆନ୍ସର କ'ଣ ଆସିବ? 97। କିନ୍ତୁ 97 ଆନ୍ସର କ'ଣ ହେବ? ଭୁଲ। ବର୍ତ୍ତମାନ ଦେଖ, ଏଇଟା ଟିକେ କନସେପ୍ଟ ଅଛି କ'ଣ? 6 ନମ୍ବର କୋଶ୍ଚିନ୍ କ'ଣ ଦେଇଥିଲା? 29 ଫେବ୍ରୁଆରୀ 400 ବର୍ଷରେ କେତେ ଥର ଆଉଛି। ତାହେଲେ ୟା ମାନେ ସେ ଇନଡାଇରେକ୍ଟଲି ପଚାରିଥିଲା କ'ଣ ଲିପ୍ ଇୟର କେତେଟା, କାହିଁକିନା ଲିପ୍ ଇୟରରେ ଆମର 29 ଫେବ୍ରୁଆରୀ ହେବ, ଫେବ୍ରୁଆରୀ ଆସିବ, କିନ୍ତୁ ପ୍ରାୟତଃ ନର୍ମାଲି କେତେ ଆସିବ? 28 ଫେବ୍ରୁଆରୀ। ସେ କହୁଛି ତାହେଲେ 400 ବର୍ଷରେ କେତେ ଆସୁଥିଲା ଆମର? 97ଟା। କେତେଟା ଆଉଥିଲା? 97। ବର୍ତ୍ତମାନ ସେ 7 ନମ୍ବର କୋଶ୍ଚିନ୍ ସେଇଆ ପଚାରିନି, ସେ କହୁଛି how many times does 29th date come in 400 ବର୍ଷ। ସେ କହୁଛି ନାଇଁ ନାଇଁ, 29 ତାରିଖିଆ ଡେ 400 ବର୍ଷରେ କେତେ ଥର ଆଉଛି, 400 ଇୟର୍ସ। ୟା ମିନିଂ ଅଲଗା। କେମିତି? ବର୍ତ୍ତମାନ କୁହ, ଗୋଟେ ବର୍ଷରେ 29 ତାରିଖିଆ କେତେଟା ଡେ ଅଛି?
11।
କେତେଟା? 11ଟା। କେମିତି? ବର୍ତ୍ତମାନ ଜାନୁଆରୀ 29, ଫେବ୍ରୁଆରୀ 29 ଅଛି କି ନର୍ମାଲ ବର୍ଷରେ? ଫେବ୍ରୁଆରୀ 28, ନର୍ମାଲ ଇୟର କଥା କହୁଛି। ତାପରେ
ମାର୍ଚ୍ଚ 29।
ମାର୍ଚ୍ଚ, ମାନେ ସବୁ ମାସରେ ତ 29 ତାରିଖ ଅଛି ନା। ତାହେଲେ ଟୋଟାଲ 12 ମାସ ଯାକରୁ ତାହେଲେ ପ୍ରାୟତଃ 11ଟା ଯାକ ମାସର 29 ତାରିଖ ଅଛି ନା ନାହିଁ? କେବଳ କାହାକୁ ଛାଡ଼ିକି? ଫେବୃଆରୀକୁ। ଯଦି ଲିପ୍ ଇୟର ହେଇଥିବ ତାହେଲେ 29 ହେବ। ତାହେଲେ ଆମର ମାନିକି ଚାଲ ଏଇଆ ଯେ ଗୋଟେ ନର୍ମାଲ ବର୍ଷରେ ତାହେଲେ 29 ତାରିଖ ତାହେଲେ କେତେଟା ଆସିବ? 11ଟା। କାହିଁକି? ଫେବୃଆରୀ ମାସଟା ଆମେ କହିପାରିବାନି ହେଲା। ବର୍ତ୍ତମାନ ଭାବିକି ଚାଲ ଯେ ଆମେ ଯେଉଁ କୋଶ୍ଚିନ୍ ପଚାରିଛି ଏଇଟା ଲିଭେଇ ଦିଅ। କୋଶ୍ଚିନ୍ ପଚାରି 400 ବର୍ଷରେ 29 ତାରିଖିଆ 29 29th day କେତେ ଥର ଆଉଛି, ତା ମାନେ ଏଇଆ ଧରିକି ଚାଲ 400ଟା ଯାକ ନର୍ମାଲ ଇୟର। ତାହେଲେ ଗୋଟେ ଇୟରରେ ନର୍ମାଲ ଇୟରରେ ତାହେଲେ କେତେଟା 29 ତାରିଖ ଆଉଛି?
11ଟା। ତାହେଲେ 400 ବର୍ଷରେ କେତେଟା ଆସିବ?
44।
ତାହେଲେ କେତେଟା ଆସିଲା? ତାହେଲେ 44 ଥର ଆସିଲା କ'ଣ ଆମର 29 ତାରିଖ।
29 ତାରିଖ।
29 ଦିନିଆ କେତେ ବାହାରିଲା? ମାନେ 29 ତାରିଖ ଆସୁଛି କେତେ ଥର? 44 ଥର। ଆଉ ବାକି ରହିଲା ଲିପ୍ ଇୟର। ତାହେଲେ ଲିପ୍ ଇୟର ଯଦି ହେଇଥିବ ତାହେଲେ ଫେବ୍ରୁଆରି ମାସ 29 ହେଇଯିବ। ତାହେଲେ ଦେଖିବା 400 ବର୍ଷରେ କେତେଟା ଲିପ୍ ଇୟର?
97ଟା।
ତାହେଲେ 97ଟା ମିଶିବ କି ନାହିଁ? ମିଶିଲା। ଓକେ, ତାହେଲେ 4497 ହେଲା ଆନ୍ସର। ତାହେଲେ ଆନ୍ସର କେତେ ହେବ? 7 ନମ୍ବର କେତେ? 7 ନମ୍ବର ଡି। ମନେ ରଖିଥା, କନସେପ୍ଟ ହେଲା ମେନ୍ ଜିନିଷ। ବର୍ତ୍ତମାନ ମନେକର ଏଇଟାକୁ କୋଶ୍ଚିନ୍ ବୁଲେଇ ପଚାରିବ, କହିବ ବର୍ତ୍ତମାନ କୁହ ହାଉ ମେନି ଟାଇମ୍ସ, ମନେକର କହିବ 20 ମାନେ କ'ଣ 28 ତାରିଖିଆ ଇନ୍ 400 ବର୍ଷରେ କେତେ ଥର ଆଉଛି? ତାହେଲେ କେମିତି ବାହାର କରିବ? ଗୋଟେ ବର୍ଷରେ 28 ଦିନ 28 ତାରିଖିଆ ତାହେଲେ କେତେଟା ଅଛି? 12ଟା। କେମିତି? ଜାନୁଆରୀ 28, ଫେବ୍ରୁଆରି 28 ସବୁ ଚାଲିଛି କି ନାହିଁ? ସେ ଲିପ୍ ଇୟର ହଉ କି ନନ୍ ଲିପ୍ ଇୟର ହଉ, ତାହେଲେ ବର୍ଷକୁ କେତେଟା ହେଲା? 12ଟା ଡେଟ୍। ତାହେଲେ 400 ବର୍ଷରେ କେତେ ଆସିବ? 12 ଗୁଣ 400 କେତେ ହେଲା? 12 ଚଉ 48, ତାହେଲେ 48ଟା, 4800। ଓକେ, ଆନ୍ସର ହେଲା। ତେଣୁ କନସେପ୍ଟ ଜାଣିବା ଦରକାର। ତାହେଲେ ସେଇ ଅନୁସାରେ ମନେ ପଚାରିବ 27 ତାରିଖିଆ ତାହେଲେ କେତେଟା ହେବ? ସେଇ ଅନୁସାରେ
ସେଇ ଅନୁସାରେ।
ତାହେଲେ ବର୍ଷକୁ କେତେଟା ଆସିବ? 12ଟା। ତାହେଲେ ଗୁଣନ କରିକି କରିବ। ଓକେ, ଦେଖ ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍ କ'ଣ ଅଛି? If today is କେତେ? ଟୁଡେ is Tuesday. ସେ କହୁଛି ଆଫ୍ଟର କେତେ ଦିନ? 37 ଡେଜ୍ରେ ମାନେ କେଉଁ ବାର ହେବ ହେଲା। ବର୍ତ୍ତମାନ ଆକୁ ଜାଣିବାକୁ ହେଲେ ଟିକେ କନସେପ୍ଟ ଜାଣିବାକୁ ପଡ଼ିବ। କ'ଣ ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ସପ୍ତାହକ କେତେ ଦିନ? ଏଠି ନୋଟ୍ କରିବା କ'ଣ କନସେପ୍ଟ। ଏଇ କନସେପ୍ଟ ଜାଣିଲେ ତମେ କରିପାରିବ। କ'ଣ ସପ୍ତାହ କେତେ ଦିନ?
7 ଦିନ।
1 ୱିକ୍। ବର୍ତ୍ତମାନ ମୁଁ କହିବି ମନେକର ଆଜି ହେଲା ମନେକର କେଉଁ ବାର? ଗୁରୁବାର। ମୁଁ କହିବି ଦେଇ କହିବ 5 ଦିନ ପରେ କେଉଁ ବାର ହେବ? ଆଫ୍ଟର 5 ଡେଜ୍ କୁହ। ତମେ ତାପରେ କ'ଣ କରିବ? ଗୁରୁବାର ଗଲା, ତାପରେ କ'ଣ ହେବ? ଶୁକ୍ର, ଶନି, ତାପରେ ରବି, ତାପରେ ସୋମ, ତାପରେ କ'ଣ ଆସିବ? ମଙ୍ଗଳ। ତାହେଲେ ତାପରେ କେତେ କହିବ? ମଙ୍ଗଳ। ତାପରେ ମୁଁ କହିବି ଆଜି ହେଲା ଗୁରୁବାର, ତାହେଲେ 6 ଦିନ ପୂର୍ବରୁ କେତେ ହେଇଥିଲା କୁହ। ତାହେଲେ ତ ମୁଁ ପଛ ପଛୁଆ ଯିବ। ବର୍ତ୍ତମାନ ଏଇ ଆଗୁଆ ପଛୁଆ ଆଉ ଯିବା ଦରକାର ନାହିଁ। ତାହେଲେ ତା ସର୍ଟକଟ୍ କ'ଣ? ସର୍ଟକଟ୍ ହେଲା ଏଇଆ। ବର୍ତ୍ତମାନ କୁହ 5ରେ କେତେ ମିଶିଲେ ହେବ 7? 6ରେ କେତେ ମିଶିଲେ ହେବ 7? 1। 7ରେ କେତେ ମିଶିଲେ ହେବ 7? 0। ତାର ମୁଁ କହିବି ମନେକର 4ରେ କେତେ ମିଶିଲେ 7? 3। 3 କେତେ ମିଶିଲେ 7? 4। ବର୍ତ୍ତମାନ ତମେ ଗୋଟେ ଆଇଡ଼ିଆ ପଳେଇ ଆସିଲା, ତାହେଲେ 7ରେ କ'ଣ ଗୋଟେ ଖେଳ ହେଉଛି ହେଲା। ତାହେଲେ ସେଇ ଅନୁସାରେ ଆମେ ମନେ ରଖିଦେବା। କେମିତି? ବର୍ତ୍ତମାନ ମୁଁ ଏଇଟା କହିବି କ'ଣ, ଯଦି ଏଇଟା କନସେପ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏଇଟା ସବୁଥିରେ ଲାଗିବ, ଟୋଟାଲ କ୍ୟାଲେଣ୍ଡର ଏଇଟା ଲାଗିବ ହେଲା। ଟୋଟାଲ କ୍ୟାଲେଣ୍ଡର ଏଇଟା ଯିଏ ଭୁଲ କରିଦେଲା ସବୁ ଭୁଲ ହେଇଯିବ ହେଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ। VVIMP ଯେମିତି ଦଶମରେ କୁହାନଥିଲା, VVIMP ହେଲା ଏଇଟା ହେଲା। ବର୍ତ୍ତମାନ କନସେପ୍ଟ କ'ଣ? ସିଏ କହୁଛି ବର୍ତ୍ତମାନ ତୁମକୁ କୁହାହେଲା ଯେହେତୁ ସପ୍ତାହକ 7 ଦିନ, ସିଏ କହିବ ଆଫ୍ଟର 7 ଡେଜ୍ ମାନେ କ'ଣ?